ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ କେଉଁଝରର ଅର ଗାର୍ଡନରୁ ପ୍ରଣାମ। ଏହି ପାବନ ଭୂମିରେ ଆମେ ଆଜି ଆଲୋଚନା କରିବା ପୁରାତନ ଯୋଗ ଏବଂ ପୂର୍ଣ୍ଣ ଯୋଗ ପାର୍ଥକ୍ୟ 3, ଥର୍ଡ ଡିଫରେନ୍ସ ଭିତରକୁ ଆମେ ଯାଉଛନ୍ତି। କାରଣ ଆମେ ଗତାନୁଗତିକ ଧାରାରେ ଆମେ ଆଲୋଚନା କରିଥିଲେ, ପ୍ରଥମ ଦିନ ଆମେ 9ଟି ଡିଫରେନ୍ସ ଦେଖିଥିଲେ ଏବଂ ସେକେଣ୍ଡ ଦିନ ଗତକାଲି ଆମେ ଆଉ ଟିକେ ଆଗକୁ ଯାଇ 14ତମ ଡିଫରେନ୍ସ ପାଖକୁ ଯାଇଥିଲେ। ଆଜି ଆମେ ଆରମ୍ଭ କରିବା ନମ୍ବର 15, 15 ନମ୍ବର ଭିତରକୁ ଆମେ ଯିବା। କିଛି ସମୟ ପୂର୍ବରୁ ଗୋଟେ ଚମତ୍କାର ଟପିକ ଆଜି ଆମେ ଆଲୋଚନା କରିକି ଆସିଛନ୍ତି, "All can be done if the God touches there." ଏହି ପାବନ ଭୂମି ଅର ଗାର୍ଡେନର ବାର୍ଷିକ ଉତ୍ସବରେ ସନ୍ଧ୍ୟା ଅଧିବେଶନ ଆମେ ଆଲୋଚନା କରି ସାଙ୍ଗେ ସାଙ୍ଗେ ସେପଟରୁ ବନ୍ଦ କରି ଏପଟରେ ଆପଣଙ୍କ ସାଙ୍ଗେ ରହୁଛି। ଯାହା ହଉ, ଯେତେବେଳେ 14ତମ ଆଲୋଚନା ଆମେ କରିଥିଲେ, ସେତେବେଳେ ଆମେ ଦେଖିଥିଲେ permanent central being versus temporary central being। ତେଣୁ ତାରି ଉପରେ ଆମେ ଗତକାଲି ଆଲୋଚନା କରିଥିଲେ। ଆଜି ଆମେ ତା ଭିତରକୁ ଯିବା। ଯୋଉ ଆଲୋଚନା ଆମେ କରିବା ତାହା ହେଉଛି ଫେଟ୍ ଭର୍ସେସ୍ ପ୍ରାରବ୍ଧ କର୍ମ। ବଡ଼ ଚମତ୍କାର ଭାବରେ ଆମ ପାଖରେ ଲେଖା ଯାଇଥାଏ, ଭାଗ୍ୟରେ ଯାହା ଥିବ ତାହା ହିଁ ଘଟିବ। ମୋ ଭାଗ୍ୟରେ ଥିଲା, ମୁଁ ଏଇଆ କରୁଥିଲି। ମୋ ଭାଗ୍ୟ ଯେତିକି ବାଟ ମୋତେ ଟାଣିକିରି ନେବ, ମୁଁ ସେଇଆ ହଉଛି। ନିୟତି ଯୋଉଠି ଲେଖା ହେଇଛି, ମୁଁ ସିଆଡ଼କୁ ଯିବି। ଏଇସବୁ ଜିନିଷ ଏଭଳି ଭାଗ୍ୟକୁ ଧରି ନେଇଛୁ। କାରଣ ଭାଗ୍ୟ ହେଉଛି ଆମ ଜୀବନର ଯେମିତି ଶେଷ ନିୟନ୍ତା, ଶେଷ କଥା ବୋଲିକି ଆମେ ଜାଣିଛୁ। ତେଣୁ ଆଉ ଗୋଟେ କହୁଛନ୍ତି କ'ଣ ନା ପ୍ରାରବ୍ଧ କର୍ମ ବି ବୋଧହୁଏ ଆମର ଭାଗ୍ୟକୁ ନିୟନ୍ତ୍ରିତ କରୁଛି। ଆଗରେ ମନେ କରନ୍ତୁ, ଆପଣଙ୍କ ମାନଙ୍କୁ ଏକ୍ଜାମ୍ପଲ ଦିଏ ଯେ ଗୋଟିଏ ଭଲ କାମ କଲେ ଆମେ 2 ଥର ରିୱାର୍ଡ ପାଉଛୁ, ଗୋଟେ ଖରାପ କାମ କଲେ ଆମେ 2 ଥର ପନିଶମେଣ୍ଟ ପାଉଛୁ। କେମିତି କ'ଣ ଏକ୍ଜାମ୍ପଲ ଆପଣ ନିଅନ୍ତୁ ନା, ମନେ କରନ୍ତୁ ଆପଣ ଭଲ କାମ କଲେ, ତେଣୁ ଏ ଜନ୍ମ ଆପଣଙ୍କର ମଙ୍ଗଳମୟ ହେଇଯିବ। ତେଣୁ ଏ ଜନ୍ମର ଭଲ କାମ ପାଇଁ ଆପଣ ଆର ଜନ୍ମ ପାଇଁ ମଧ୍ୟ ରିୱାର୍ଡେଡ ହେବେ, ଭଲ ଜାଗାରେ ଜନ୍ମ ନେବେ, ସୋଲ୍ ଟିକେ ପ୍ରୋଗ୍ରେସ କରୁଥିବ, ଏକ୍ସପିରିଏନ୍ସ ନେଇଥିବେ, ଆଗକୁ ଯାଉଥିବେ। ସେମିତି ତାର ଅପୋଜିଟ୍ ବି ଯାଆନ୍ତୁ। ଯେତେବେଳେ କୌଣସି ଏକ ମନ୍ଦ କର୍ମ କରିବେ, ସେତେବେଳେ ମନ୍ଦ କର୍ମ ପାଇଁ ଜଣେ ମନେ କରନ୍ତୁ ମର୍ଡର କରିଛି, ଜେଲକୁ ଗଲା, ନହେଲେ ଅଣ୍ଡରଗ୍ରାଉଣ୍ଡ ଲୁଚି ଲାଚିକିରି ରହିଲା, ଜୀବନ ସାରା କଟିଗଲା। ତେଣୁ ଏ ଜନ୍ମରେ ମର୍ଡର କରିଛି ବୋଲିକିରି ସେ ଆର ଜନ୍ମକୁ ନିଶ୍ଚିତ ଭାବରେ ମାନେ କ'ଣ ହଉଛି, ମଲା ଜିନ୍ଦଗି କେ ସାଥ ବି ଜିନ୍ଦଗି କେ ବାଦ। ତେଣୁ କେତେବେଳେ ଭାଇଟାଲ ଲେବୁଲରେ ବୁଲିବ ତ ଯଦି ଜନ୍ମ ହବ ତାହେଲେ କ'ଣ ହେବ, ତାକୁ ଋଣ ସୁଝେଇବାକୁ ପଡ଼ିବ। ତେଣୁ ସେତିକିବେଳେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, ପ୍ରଥମେ ହେଉଛି କ'ଣ ଭାଗ୍ୟ, ନିୟତି ଆଉ ଫେଟ୍ ଭର୍ସେସ୍ ପ୍ରାରବ୍ଧ କର୍ମ। ତାକୁ ହେଉଛି ପଏଣ୍ଟ ନମ୍ବର 15। ଶ୍ରୀ ଅରବିନ୍ଦ ଭାଗ୍ୟକୁ କିଛି ବୁଝି କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଡେଫିନେସନ ଦେଇଛନ୍ତି, 5 7ଟା ଜାଗାରେ ଆମେ ବୁଝିବା। Fate is a balance drawn in destiny's book. Fate is a balance. Balance ସେଇଟା ଆପଣ ଆରମ୍ଭ କରୁଛନ୍ତି, କେତେ ପଇସା ଆସିଲା, କେତେ ପଇସା ଗଲା, ମାନେ କେତେ କ୍ରେଡିଟ୍ ଏତିକି ହେଇଛି, ଡେବିଟ୍ ଏତିକି ହେଇଛି, ଆଉ ରହିଲା କେତେ। ଯୋଉ ବାଲାନ୍ସ ସିଟ୍ ମେଣ୍ଟେନ୍ କରୁଛନ୍ତି, କେତେ ପଇସା ରହୁଛି, ଯୋଉ ଜିନିଷ କରୁଛନ୍ତି। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, fate is a balance drawn in destiny's book. ସେଠି ଯେମିତି ଆପଣ ଗୋଟେ ଆକାଉଣ୍ଟ ଖାତା ଧରିକି ଆପଣ ଯେମିତି ହିସାବ କିତାବ କରୁଛନ୍ତି, ସେମିତି ଏଠି ହେଉଛି କ'ଣ, ଏ ହେଉଛି ଗୋଟେ ବାଲାନ୍ସ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଭାଗ୍ୟକୁ ଗ୍ରହଣ କରିବା ଆପଣଙ୍କ ପାଇଁ ଠିକ ନୁହେଁ। ଆପଣ ଗ୍ରହଣ କରିନେଉଛନ୍ତି କାହିଁକି? ଯୋଉମାନେ ଜାଣିନାହାନ୍ତି, ରାସ୍ତା ବାହାରେ ବସିଛନ୍ତି, ସେମାନେ ଭାଗ୍ୟକୁ ଗ୍ରହଣ କରୁଛନ୍ତି, କାରଣ ସେମାନଙ୍କର ଗ୍ରହଣ କରିବା ବ୍ୟତୀତ ତାଙ୍କ ପାଖରେ ଅନ୍ୟ କିଛି ରାସ୍ତା ହିଁ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, man can accept his fate, he can refuse. Accept କରିପାରେ, ତାକୁ ରିଫ୍ୟୁଜ କରିଦେଇପାରେ, ଫୋପାଡ଼ି ବି ଦେଇଦେଇପାରେ, କିଛି ଅସୁବିଧା ନାହିଁ। ଆକ୍ସେପ୍ଟ କରିବ କେତେବେଳେ, ରିଫ୍ୟୁଜ କରିବ କେତେବେଳେ, ଆପଣଙ୍କ ଭିତରେ ପ୍ରଶ୍ନ ଆସି ପହଞ୍ଚିବ, କେତେବେଳେ ଆକ୍ସେପ୍ଟ କରିବି, କେତେବେଳେ ରିଫ୍ୟୁଜ କରିବି। ଏକ୍ଜାମ୍ପଲ ଦଉଛି ଆପଣଙ୍କୁ। ମନେ କରନ୍ତୁ ଆପଣ ଗଲେ, ସମ୍ବଡି, ଆପଣଙ୍କ କଥା କହୁନି, ଗୋଟେ ସମ୍ବଡି ଜଣେ ଗଲା, କ'ଣ କରିଛି ନା ଗୋଟେ ହୋଟେଲରେ ଖାଇ ଦେଇଛି, 2000 ଟଙ୍କା ଖଣ୍ଡେ ଖାଇ ଦେଇଛି। ତାହେଲେ ହୋଟେଲରେ ଖାଇ ଦେଇ ସାରିଲା ପରେ ସିଏ ତ ଆପଣଙ୍କୁ ସସମ୍ମାନ ଆପଣଙ୍କୁ ଖାଇବାକୁ ଦେଲା। ଆଚ୍ଛା, ଖାଇବାକୁ ଦେଇ ସାରିଲା ପରେ ଆପଣ ପଇସା ଦେବେ ନା ନାହିଁ? କିନ୍ତୁ ଦେଖିଲା ବେଳକୁ ପାଖରେ ପଇସା ନାହିଁ। ସେତେବେଳେ କ'ଣ କରିବ? ସେ ଆପଣଙ୍କୁ ଦୟାକରି ଛାଡ଼ି ଦଉଛି କି? ସେଠୁ ଆପଣଙ୍କୁ ଗାଳି ଗୁଲଜ କରିବ, କହିବ ବାନ୍ଧିବି, ଥାନାରେ ଦେବି, କ'ଣ କ'ଣ ସବୁ କରିବ। ଯେତେବେଳେ ଯଦି ଆପଣଙ୍କର ପଇସା ଥିବ, ଆପଣ ସାଙ୍ଗେ ସାଙ୍ଗେ ତାଙ୍କେ ପଇସା ଦେଇଦେବେ, ସିଏ ଆପଣଙ୍କୁ ସସମ୍ମାନ ସାଲ୍ୟୁଟ୍ ମାରିକି ତାର ଗାର୍ଡ, ଯୋଉ ଗାର୍ଡଟା ଆପଣଙ୍କୁ ସାଲ୍ୟୁଟ୍ ମାରିକି ବିଦା କରୁଛି, ସେଇ ଗାର୍ଡଟା ପଇସା ନ ଦେଇ ପାରିଲେ ଆପଣଙ୍କୁ ବାନ୍ଧିକିରି ଦେବା ପାଇଁ ରଖିବ। ତେଣୁ ଏଠି ବର୍ତ୍ତମାନ ହଉଛି he can accept his fate. Accept his fate, ଆମେ ତାକୁ ଗ୍ରହଣ କରୁଛୁ, ଆମର ଅନ୍ୟ କିଛି ରାସ୍ତା ନାହିଁ, ଆମେ ଫେଟ୍କୁ ଗ୍ରହଣ କରିନେଉଛୁ। ଗୋଟେ ଲାଇନ୍ ଅଛି, "He who hath wife and children hath given hostage to fortune." ଯାହାର ପିଲା ଛୁଆ ଘର ଅଛି, ଯିଏ ସ୍ୱାମୀ ସ୍ତ୍ରୀ ନେଇକି ରହିଛି, hath given hostage to fortune. ଭାଗ୍ୟକୁ ଆଣିକିରି ମାନେ କ'ଣ ହଉଛି, ଗୋଟେ ଇଏ ଉପରେ ବସେଇକିରି ପୂଜା କରୁଛି, ଗୋଟେ ବେଦୀ ଉପରେ ବସେଇକିରି ଘର ଭିତରେ, ମାନେ ଆଣ୍ଠୁ ଭିତରେ ବସେଇ, ମାଣ ଭିତରେ ବସେଇ ପୂଜା କରୁଛି। ତେଣୁ ଆଉ କିଛି ରାସ୍ତା ନାହିଁ। ୟାକୁ କ'ଣ କରୁଛୁ, ଆମେ ଆକ୍ସେପ୍ଟ କରିନେଇଛୁ, ନିୟତିରେ ବନ୍ଧା ପଡ଼ିଛି, ଆମେ ଆକ୍ସେପ୍ଟ କରିନେଉଛୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି he can refuse. Refuse କରିବ କେତେବେଳେ ନା ମୋ ପାଖରେ ପଇସା ଅଛି, ମୁଁ ଆରାମରେ ଖାଇବି।
ପଇସା ଦେଇଦେବି, ତାପରେ ମୋର କ'ଣ ହବ ନା ଗାର୍ଡ ସାଲ୍ୟୁଟ୍ ମାରିବ, ମାଲିକ ସାଲ୍ୟୁଟ୍ ମାରିବ, ୱେଟର ବି ମଧ୍ୟ ସାଲ୍ୟୁଟ୍ ମାରିବ। ରିଫ୍ୟୁଜ is ହେଉଛି ରିଫ୍ୟୁଜ is fate. Refuse କରିବା ପାଇଁ କ'ଣ ହବ ନା ବାଲାନ୍ସଟା ରହିବା ଦରକାର। ତେଣୁ ବାଲାନ୍ସଟା କୋଉଠି ଆସିବ ନା ପ୍ରାରବ୍ଧ କର୍ମ ସଞ୍ଚୟ ହେଇଛି, ଆକାଉଣ୍ଟରେ ଡିପୋଜିଟ୍ ହେଇଛି, ତେଣୁ ଆପଣ ଆରାମରେ ବସି ଖାଉଛନ୍ତି। ଭଲ କର୍ମ ଡିପୋଜିଟ୍ ହେଇଛି, ଟଙ୍କା ଡିପୋଜିଟ୍ ହେଇଛି, ପୁଣ୍ୟ ଡିପୋଜିଟ୍ ହେଇଛି। ବର୍ତ୍ତମାନ ଆପଣ ତାକୁ କଣ କରୁଛନ୍ତି? ଏନ୍ଜୟ କରୁଛନ୍ତି। ତେଣୁ ଫେଟ୍ ଆଉ ପ୍ରାରବ୍ଧ କର୍ମ। ତେଣୁ ଆପଣ କ'ଣ କରିଛନ୍ତି? ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, "Yet I know this is not all my fate, only to live and love awhile and die." ଆମେ କ'ଣ କରୁଛୁ? ଯେତେବେଳେ ଜନ୍ମ ହେଇଛୁ, ଯେତେବେଳେ ଆମକୁ ପଚରା ଯାଉଛି, ତୁମ ଜୀବନର ଉଦ୍ଦେଶ୍ୟ କ'ଣ? କ'ଣ କରିବୁ? ଏଇ ଖାଇବୁ, ପିଲା ଛୁଆ ହବ, ଘର ଦ୍ୱାର ସଂସାର କରିବୁ, ଗାଡ଼ି ଫାଡ଼ି କିଣିବୁ, ତାପରେ ମରିବୁ, ଆଉ କ'ଣ ଅଛି? ଏତିକି ତ, ଆଉ କ'ଣ? ଏଇ ତ ହଉଛି ଆମ ଜୀବନର ଲକ୍ଷ୍ୟ। ଆଉ କିନ୍ତୁ ମା କହୁଛନ୍ତି ଫେଟ୍ର ଡେଫିନେସନଟା ତା ନୁହଁ। କହିଲେ କ'ଣ? "I know this is not all my fate." ହେଇପାରେ ଗୋଟେ ପାର୍ସିଆଲି ଆପଣଙ୍କ ସାଇଡ୍ରେ ଥାଇପାରେ, କିନ୍ତୁ ସବୁ ଯାକ ନୁହଁ। Only to live and love awhile and die. କିଛି ସମୟ ପାଇଁ ବଞ୍ଚିବି, କିଛି ସମୟ ପାଇଁ ଭଲ ପାଇବି, ତାପରେ ମରିବି, ଏଗୁଡ଼ାକ ନୁହେଁ। କାରଣ ମୋର ଜନ୍ମ ହେଉଛି ସମ୍ପୂର୍ଣ୍ଣ ଅଲଗା। ଏଇ ଜିନିଷଟା ହେଉଛି ପୁରାତନ ଯୋଗମାନେ ଜାଣିନାହାନ୍ତି। ହଁ, ଭାଗ୍ୟରେ ତ ଥିଲା, ନିୟତିରେ ଏହା ଲେଖା ହେଇଥିଲା, ମାନି ନେଇଥିଲେ। କିନ୍ତୁ ମରିବ ଜାତ ସେଇ ଧ୍ରୁବ ମୃତ୍ୟୁ। ପୁନର୍ଜନ୍ମ ଯୋଉ ଆମର ଯୋଉ ଯୋଗ, ପୂର୍ଣ୍ଣ ଯୋଗ, ତାକୁ ରିଫ୍ୟୁଜ କଲା, ଫେଟ୍କୁ ରିଫ୍ୟୁଜ କଲା। ତେଣୁ ତାକୁ ଗଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Fate's deep resistance cantt break his will." ଦୁଇଟା ଜିନିଷ କାମ କରୁଛି। କ'ଣ କରୁଛି? ଆପଣ କିଛି କାମ କରୁଛନ୍ତି, ଆପଣଙ୍କ ଭିତରେ ଫ୍ରି will ଅଛି, ଆପଣ କାମ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କୁ ରେଜିଷ୍ଟାନ୍ସ, ବାଧା ଦଉଛି। କିଏ ସେ ନା ଫେଟ୍, ନିୟତି, ଭାଗ୍ୟ ଆପଣଙ୍କୁ କ'ଣ କରୁଛି ନା ବାଧା ଦଉଛି। ଆପଣ କାମ କରିପାରୁନାହାନ୍ତି। କାହିଁକି କରିପାରୁନାହାନ୍ତି? କରିବାକୁ ହିଁ ପ୍ରବେଶ କରୁନାହାନ୍ତି, ଆମେ ତା ଭିତରକୁ ଯାଇପାରୁନାହାନ୍ତି। ତେଣୁ ଏଥିରେ କ'ଣ କରୁଛନ୍ତି ନା ଫେଟ୍ସ ରେଜିଷ୍ଟାନ୍ସ ମାନେ ଯିଏ ବାଧା ଦିଏ, ବାଧକ, opposes the flow of motion, ଯିଏ ବାଧା ଦିଏ। କ'ଣ କରୁଛନ୍ତି ନା ଡେଡ୍ ରେଜିଷ୍ଟାନ୍ସ, ଭୟଙ୍କର ଭାବରେ ସେ ବାଧା ଦଉଛି। ମୃତ୍ୟୁ ଯେମିତି ଗୋଟେ ସତ୍ୟ, ସେମିତି ରେଜିଷ୍ଟାନ୍ସ ହଉଛି ସତ୍ୟ। କିନ୍ତୁ ମା କହୁଛନ୍ତି can't break his will. ଯଦି ଆପଣଙ୍କ ପାଖରେ ଯଦି ସଂକଳ୍ପ ଶକ୍ତି ଥିବ, ଇଚ୍ଛା ଶକ୍ତି ଥିବ, ମାଙ୍କର ଶକ୍ତି ଥିବ, ତେଣୁ ଆପଣଙ୍କୁ ସେ କେବେ ବାଧା ଦେଇପାରିବ ନାହିଁ। ବାଧା ଦଉଥିଲା କାହାକୁ ନା ଯାହା ପାଖରେ ଇଏ ସାମର୍ଥ୍ୟ ନଥିଲା, ଶକ୍ତି ନଥିଲା, ସେମାନଙ୍କୁ ବାଧା ଦଉଥିଲା, ସେମାନେ ବାହାରି ପାରୁନଥିଲେ। କିନ୍ତୁ ଏଠି କ'ଣ କରୁଛି ନା ବାଧା ଦେଇପାରିବ ନାହିଁ, କାରଣ ଆପଣଙ୍କ ଭିତରେ ଷ୍ଟ୍ରଙ୍ଗ will ଅଛି। ସେଇଥିପାଇଁ କହୁଛନ୍ତି ଫେଟ୍ ଥିଲା, ଫେଟ୍ ଉପରେ ଭରସା ଥିଲା ପୁରୁଣା ଯୋଗୀ ପର୍ଯ୍ୟନ୍ତ। ଆପଣମାନେ ଯେଉଁମାନେ ପୂର୍ଣ୍ଣ ଯୋଗୀ, ଆପଣଙ୍କ ପାଖରେ ଆଉ ଗୋଟେ ଶବ୍ଦ ଅଛି, ଆଉ ଗୋଟେ ନୂଆ ଜିନିଷ ଅଛି, ନୂଆ ମେଥଡ ଅଛି, ଯାହାକୁ କହୁଛନ୍ତି ଫ୍ରି will. ଫେଟ୍ ଦ୍ୱାରା ଆପଣଙ୍କର ବନ୍ଦୀ ନୁହେଁ, ଫ୍ରି will, ଯେମିତି ଚାହିଁବେ ସେମିତି କରିବେ, କିନ୍ତୁ କନସିୟସ୍ ହେବା ଦରକାର। ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, "Fate shall be changed by an unchanging will." ଭାଗ୍ୟଟା ବଦଳିବନି। କାହିଁକି ବଦଳିବ? କ'ଣ ଅସୁବିଧା? ନା ମୁଁ ଧରି ନେଇଛି ବଦଳିବା ପାଇଁ, ବଦଳିବ ନାହିଁ। ଯେହେତୁ ମୁଁ ଧରି ନେଇଛି ବଦଳିବ ନାହିଁ, ତେଣୁ ମୁଁ ବଦଳିବା ପାଇଁ ଚେଷ୍ଟା କରିବି। ମୋ ମୁଣ୍ଡରେ ପଶିଛି ଯେ ଏଇ ହେଉଛି ଜୀବନର ଶେଷ, ଦ୍ୱିତୀୟ ସତ୍ୟ କିଛି ନାହିଁ। ତେଣୁ ଯେତେବେଳେ ମୁଁ ଜାଣିବି ଏଟା ଇଏ ଜିନିଷ କ'ଣ ହଉଛି, ବଦଳିବାକୁ ସେ ବାଧ୍ୟ ଏବଂ ସେ ବଦଳିବ, କ'ଣ ଅସୁବିଧା କ'ଣ ଅଛି? ମୁଁ ତୋ ପାଖରେ ସରାଉଣ୍ଡ ଇଏ କରିପାରିବି ନାହିଁ, ତତେ କ'ଣ କରିବି? ତୁ ହିଁ ବଦଳିବାକୁ ପଡ଼ିବ। Fate shall be changed by an unchanging will. Fate ହେଉଛି ଗୋଟେ ଛୋଟିଆ ଜିନିଷ, ତାକୁ ବଦଳିବାକୁ ପଡ଼ିବ। କିଏ ତାକୁ ବଦଳାଇବ? ବାଇ ଆନ୍ ଅନଚେଞ୍ଜିଂ will. ସିଏ କେବେ କମ୍ପ୍ରମାଇଜ କରିବେ ନାହିଁ। ମା ଆସିକରି ପହଞ୍ଚିଛନ୍ତି। ତେଣୁ ଏପର୍ଯ୍ୟନ୍ତ ପୂର୍ଣ୍ଣଯୋଗ ପର୍ଯ୍ୟନ୍ତ ଫେଟ୍ଟାକୁ ବଦଳେଇ ପାରୁନଥିଲେ, କାରଣ ବଦଳେଇବାର ଶକ୍ତି କାହା ପାଖରେ ନଥିଲା। କିନ୍ତୁ ଆମେ କ'ଣ କରିଛୁ? ମା ଆସି ସାରିଲା ପରେ ଇଏ ମେଥଡଟା ବଦଳି ଯାଇଛି, କାରଣ ଆମ ପାଖରେ ଇଟ୍ କ'ଣ ହଉଛି? ଅନଚେଞ୍ଜିଂ will. ଅନଚେଞ୍ଜିଂ ମାନେ ଦୁନିଆ କିଛି ହାଲତ ପରେ ମଧ୍ୟ ମୋ ସଂକଳ୍ପ ଶକ୍ତି ବଦଳିବାର କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସେଇ ଜିନିଷ ଆସିକରି ଆସିଲା ପରେ ଆପଣମାନେ ବଦଳୁନାହାନ୍ତି। ତାପରେ କହୁଛନ୍ତି, "Make the soul artist of the fate." ଆରେ ଫେଟ୍ଟା କ'ଣ? ମନେ କରନ୍ତୁ ଆପଣଙ୍କୁ କହିବି ଗୋଟେ ପଥର ଖଣ୍ଡ ରାସ୍ତାରେ ପଡ଼ିଛି, ଆପଣ ତାକୁ ଭଲ ପାଇବେ କି? କେବେ ଭଲ ପାଇବେନି। କିନ୍ତୁ ପଥରଟାକୁ ଭଲ ପାଇବାକୁ ପଡ଼ିବ। କେମିତି କ'ଣ? ସେ ପଥର ଖଣ୍ଡଟା ଟେକି ଆଣ, ଟେକି ଆଣିକିରି ଗୋଟେ ସ୍କଲ୍ପଚର ଯିଏ ସ୍ଥପତି ଯିଏ ତିଆରି କରୁଛି ତା ପାଖକୁ ଆଣ, ସେ ଆକୁ ନିହାଣ ବାରିସି ଦିଅ, କିଛି ପଇସା ଦିଅ, ସେ ସୁନ୍ଦର ମୂର୍ତ୍ତିଟା ତିଆରି କରିଦେବ। ସୁନ୍ଦର ମୂର୍ତ୍ତିଟା ତିଆରି କରିଦେଲା ପରେ ତାକୁ ଆପଣ କ'ଣ କରିବେ? ତୁଠ ପଥର କହିକି, ରାସ୍ତାରେ ପଥର ବୋଲି କହିକି ଘୃଣା କରିବେ ନାହିଁ। ତାକୁ କ'ଣ କରିବେ ନା ପୂଜା କରିବା ଆରମ୍ଭ କରିବେ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, "Make the soul the artist of his fate." ଯୋଉ ଭାଗ୍ୟ ତାକୁ କ'ଣ କରିବ? ସେଠି ଯେମିତି ସ୍ଥପତି ଯୋଉ ଚିତ୍ରକର, ସିଏ ଯେମିତି ନିହାଣ ହାତୁଡ଼ି ଧରିକିରି କ'ଣ କଲା ନା ବଦଳେଇ ଦଉଛି, ଗୋଟେ କାଠ ଖଣ୍ଡକୁ ଆସିକରି କ'ଣ କହୁଛି ନା ଦେବମୂର୍ତ୍ତିଟା ତିଆରି କରିଦଉଛି। ଠିକ ସେଇଭଳିଆ କ'ଣ ହବ? ଏଇ ଯୋଉ ସେଠି ଯେମିତି ସ୍ଥପତି, ଏଠି ହଉଛି ସୋଲ। ସ୍ଥପତି ଯଦି ଚିତ୍ରକର ନଥାନ୍ତା, କାଠର କି ପଥରର ଯଦି କାରିଗର ହେଇନଥାନ୍ତା, ତାହେଲେ ବଦଳେଇ ପାରିନଥାନ୍ତା। ଏଠି ସେମିତି ବଦଳେଇବ କିଏ ସେ ନା ଫେଟ୍କୁ। ସେ ଯେମିତି ପଥରଟାକୁ ତିଆରି କଲା, ଏଠି ସେମିତି ଫେଟ୍ଟା ତାକୁ ବଦଳେଇବ କିଏ ସେ ନା ସେଠି ଜଣେ କାରିଗର ବଦଳେଇଲା, ଏଠି କିଏ ବଦଳେଇବ ନା ସୋଲ। ତେଣୁ ଆତ୍ମା, ମୁଁ ତ ସୋଲକୁ ଯଦି ନ ଜାଣିବି, ସୋଲ ଯଦି ନ ବୁଝିବି, ତାହେଲେ ଯିବି କେମିତି? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "My will is part of the eternal will." ଏଇ କଥା କେବେ ଏଇ ଜିନିଷ କିଛି ନଥିଲା। ଯିଏ ଯାହା କରୁଥିଲା ମାନି ନଉଥିଲେ।
କାହିଁକିନା ମାନି ନେବା ପାଇଁ ଆମେ ରହିଛୁ। କେବଳ ଆମେ ରହିଥିଲୁ କ'ଣ କହିଲୁ, କ'ଣ କରୁଛନ୍ତି, ଆ ବାଘ ମତେ ଗିଳେ। ଯେତେବେଳେ ବାଘ ଆସୁଛି, ବାଘ ମୂଳରୁ ଆସିନି, ବାଘ ତା ଘରେ ଶୋଇଛି, କିନ୍ତୁ ମୁଁ କ'ଣ କରୁଛି ନା ମୁଣ୍ଡ ନୁଆଇକି ଠିଆ ହେଇଛି, ଆ ମତେ କେତେବେଳେ ଖାଇବୁ। ଠିକ ସେଇଭଳିଆ ଅବସ୍ଥା ଥିଲା। କିନ୍ତୁ ପୂର୍ଣ୍ଣ ଯୁଗରେ ଯେତେବେଳେ ଆସିକିରି ପହଞ୍ଚିଲେ, my will is part of the eternal will, ତେଣୁ ମୁଁ ଭାଙ୍ଗିବି ନାହିଁ। ଯେମିତି ଆପଣମାନଙ୍କୁ ସବୁବେଳେ କହେ, କ'ଣ କରିବ ସବୁବେଳେ ଆପଣ ଯାଇକିରି କହୁଛନ୍ତି ପ୍ରୋବ୍ଲେମ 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 ବୋଲିକିରି ଯାଇକିରି କମ୍ପ୍ଲେନ କରୁଛନ୍ତି, କିନ୍ତୁ ପ୍ରୋବ୍ଲେମକୁ ଏଥର କହିଦିଅନ୍ତୁ ଆଉ ମୁଁ କମ୍ପ୍ଲେନ କରିବି ନା, କାରଣ ମୋ ପାଖରେ ପ୍ରୋବ୍ଲେମର ବାପା ଅଛି ଯିଏ ମା ଅଛି ପହଞ୍ଚୁଛନ୍ତି, ତେଣୁ ମୁଁ ତୋ ପାଖରେ ଆଉ ମୁଣ୍ଡ ନୁଆଇବି ନାହିଁ। ଏଇ ଜିନିଷଟା ପ୍ରଥମରୁ କେହି ନଥିଲେ, କେମିତି କ'ଣ ହବ? ପିଲାଟା ଏକୁଟିଆ ଯାଉଛି, ଗୋଟେ କୁକୁରଟା ଧାଉ ଦୌଡ଼ି ଆସୁଛି ଭୋ ଭୋ ହେଇକିରି, ଇଏ ଡରିକିରି କାନ୍ଦି ପକଉଛି, କ'ଣ ହଉଛି କି କୁକୁର ତାକୁ କାମୁଡ଼ି ଦଉଛି, କ'ଣ ହଉଛି କି ଦୌଡ଼ି ପଳଉଛି, କାନ୍ଦୁଛି, ଠିକି ମୁଣ୍ଡ ବାଡ଼େଇ ଦଉଛି, ପଡ଼ି ଯାଉଛି, ଖଣ୍ଡିଆ କାବରା ହଉଛି, କାରଣ ସିଏ ଏକୁଟିଆ ଅଛି। ଯେତେବେଳେ ସେ ପିଲାଟା ଦେଖିବ ମୋ ବାପା ମୋ ପାଖରେ ଅଛନ୍ତି, ବାପା ହୁଏତ ତାକୁ ପ୍ରୋଟେକ୍ସନ ଦେଇପାରିବ ନ ଦେଇପାରିବ ତା ପର କଥା, କିନ୍ତୁ ଯେତେବେଳେ ସେ ଜାଣିବ ମୋ ବାପା ମୋ ପାଖରେ ଅଛି, ସେ କେବେ କାନ୍ଦିବ ନା, ଡରିବ ନା, ଦୌଡ଼ିକିରି ଯିବ ନା। ଠିକ ସେଇଭଳିଆ ଏପର୍ଯ୍ୟନ୍ତ କ'ଣ କରୁଥିଲେ ନା ସମସ୍ତେ ମାନି ନେଉଥିଲେ, କିନ୍ତୁ ଏବେକାର ଯୋଉ ଘଟଣାଟି ହେଇଛି ସେଥିରେ କ'ଣ କରୁଛି ନା ମା ଆମ ପାଖରେ ଅଛନ୍ତି। My will is part of the eternal will. ତୁ ଏତେ ଛୋଟ ମତେ ଭାବେ ନାହିଁ, ଇଟର୍ନାଲ will ଶାଶ୍ୱତ ସଂକଳ୍ପର ଇଏ ମୋ ସଂକଳ୍ପ ହଉଛି ଗୋଟିଏ ଅଂଶ। My love is stronger than the bonds of fate. Bonds of fate, ତାର ଯୋଉ ବନ୍ଧନ ଅଛି, ତାର ଯୋଉ କେଜ୍ ଅଛି, ତାର କ'ଣ ହଉଛି? My love is stronger, ମୁଁ ଯୋଉ ଭଲ ପାଉଛି ସେଟା ହଉଛି ତାଠାରୁ ଶକ୍ତିଶାଳୀ। ତେଣୁ ଶକ୍ତିଶାଳୀ ମାନେ କ'ଣ ହଉଛି? ଶକ୍ତିଶାଳୀ ପାଖରେ ଦୁର୍ବଳ ଲୋକ ମୁଣ୍ଡ ନୁଆଇବ ନା ନାହିଁ? ଶକ୍ତିଶାଳୀ ଲୋକ ଆସିଲେ ଦୁର୍ବଳ ଲୋକ ଛାଡ଼ିକିରି ପଳେଇବ ନା ନାହିଁ? ତେଣୁ ସିଏ ସେତେବେଳକୁ ସେମାନେ ଯାଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କ'ଣ କରୁଛନ୍ତି, ଯେତେବେଳେ ଷ୍ଟ୍ରଙ୍ଗ ଆସିକିରି ପହଞ୍ଚିଲାଣି, ସେ ନ୍ୟାଚୁରାଲି ଦୌଡ଼ିକିରି ପଳେଇ ଯାଉଛି। My fate is what my spirit strength can make. ତୋର ବି ଗୋଟେ ନିୟତି ଅଛି ନା? ହଁ। ନା କୋଉ ନିୟତି? ନା ପ୍ରାରବ୍ଧର ନିୟତି ନୁହେଁ କି ନୁହେଁ ନିୟତି ନୁହେଁ, ତାହେଲେ କୋଉ ନିୟତି ଅଛି, କୋଉ ଭାଗ୍ୟ? What my spirit strength can make, ମୋ ଆତ୍ମାର ଶକ୍ତି ଯାହା ତିଆରି କରିବ ସେଇ ହେଉଛି ନିୟତି। ସାଧାରଣ ନିୟତି ଯୋଉ ନିଚ ତଳର ଯୋଉ ନିୟତି, ମୁଁ ତାକୁ ଗ୍ରହଣ କରୁନାହିଁ। ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି, ଏଇଟା ମାଙ୍କ ଭଏସ, ଶ୍ରୀ ଅରବିନ୍ଦଙ୍କ ଲେଖା। My fate is what my spirit strength can bear. Spirit strength, ମୁଁ ନୁହେଁ, ମତେ ସିନା ତୁ ଦେଖୁଛୁ ଦୁର୍ବଳିଆ, ଚାଲିପାରୁନି, ଦୁର୍ବଳରୁ ଠେଲି ହଉଛି, ପେଲି ହଉଛି, କିନ୍ତୁ ଗୋଟେ ଜିନିଷ ଦେଖିବୁ କ'ଣ କରିବୁ? My fate is what my spirit strength can bear. Spirit strength can bear, ସେଇ ହଉଛି ମୋର ଫେଟ୍। ଆଉ ତୁ ମତେ ଡରା ନା, ମୁଁ ଆଉ ଛୋଟରେ ନାହିଁ, ଅଳିକତାରେ ନାହିଁ, ଡରିଯିବା ଭଳିଆ ଅବସ୍ଥାରେ ନାହିଁ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ତ ଫେଟ୍କୁ ବଦଳେଇବି କେମିତି, ଫେଟ୍କୁ ଅତିକ୍ରମ କରିବି କେମିତି? ଶ୍ରୀ ଅରବିନ୍ଦ କହୁଛନ୍ତି କିଛି ବଡ଼ ଜିନିଷ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। କ'ଣ କରିବ? Calm is self victory. Calm, ସିଏ ଆସିବା କଥା ଆସିବ, ଆପଣଙ୍କ ପାଖକୁ ଡିଷ୍ଟର୍ବ କରିବ ହିଁ କରିବ, ଆପଣଙ୍କ ଚାରିପଟେ ବୁଲିବ ହିଁ ବୁଲିବ, ଆପଣଙ୍କୁ କୁଚ୍ଛାରଟନା କରିବ ହିଁ କରିବ, ଜମା ଡରିଯାଅ। ତାହେଲେ ମୁଁ କ'ଣ କରିବି? କାମ୍, ଯେତେ ପାରୁଛ ପ୍ରଶାନ୍ତ ରହିଯାଅ, ନୀରବ ରହିଯାଅ। ତାପରେ ଦେଖିବ କ'ଣ, ସେଇ ହଉଛି ଆତ୍ମାର କ'ଣ ଓଭରକମିଂ ଫେଟ୍, ଭାଗ୍ୟକୁ ଜିତିଯିବାର ସେଲ୍ଫ ଭିକ୍ଟ୍ରି, ଏଇ ହଉଛି କାରଣ। The spirit's fate is a battle and a ceaseless march. ଏ ଯୋଉ ସ୍ପିରିଟ୍ସ ଫେଟ୍, ଯୋଉ ହାୟର ଫେଟ୍ କଥା କହିଲେ, ସିଏ ହଉଛି ceaseless battle and a ceaseless march, ସଂଘର୍ଷ, ଲଢ଼େଇ, ଆଉ କ'ଣ ସିସଲେସ୍ ମାର୍ଚ୍ଚ, ନିରବଚ୍ଛିନ୍ନ ଭାବରେ ଯିବ। କିନ୍ତୁ ଅନ୍ୟମାନେ କ'ଣ କରୁଥିଲେ? ଗାଡ଼ିରେ ତ ତେଲ ସରିଯାଇଛି, ଆଗକୁ ଯିବି କେମିତି? ତପସ୍ୟା କରିକି ଯାଉଥିଲେ, ନିଜେ ତ ଡରିଗଲେ। ବାଟରେ ଯେତେବେଳେ ଘନ ଅନ୍ଧକାର ଆସିଗଲା ଡରିଗଲେ, ବର୍ଷା ଯେତେବେଳେ ଆସିଗଲା ଡରିଗଲେ, ପବନ ଝଡ଼ ଯେତେବେଳେ ଆସିଗଲା ଡରିଗଲେ। କହିଲେ ଭାବିଲେ ଜୀବନଟା ସରିଗଲା। ସେତେବେଳେ ଭାବୁଥିଲେ ମୁଁ କାହିଁକି ଗଲି ନାହିଁ, କିନ୍ତୁ ସେତେବେଳେ ମେଥଡ଼ ନଥିଲା, ମୋତେ ସାହାଯ୍ୟ କରିବ କିଏ? ଗାଡ଼ି ସିନା ଆଜି ଦେଖୁଛନ୍ତି, ଟ୍ରେନ୍ ସିନା ଅଛି, ଆପଣ ଚଢ଼ିକିରି ପଳେଇ ଯାଉଛନ୍ତି, କିନ୍ତୁ ଗୋଟେ ସମୟ ଥିଲା ଚାଲି ଚାଲି ଗଲେ ମଧ୍ୟ ଯାଇକିରି ପହଞ୍ଚି ପାରୁନଥିଲେ। ସେତେବେଳେ ଚାଲିବାକୁ ହିଁ ପଡୁଥିଲା, ଅନ୍ୟ there was no other go. ତେଣୁ କହୁଛନ୍ତି leave the world's fate and her to God's sole guard. ତେଣୁ ମୁଁ କ'ଣ କରିବି ଏ ଯୋଉ ନିୟତିକୁ ମୁଁ ଯେମିତି ଆପଣଙ୍କୁ କହିଲି, କିଏ ମୋତେ ସହାୟତା କରିବ? ତୁ ଯିବାକୁ ଚାହୁଁଛୁ ନା? ହଁ, ଆସେ, ଗୋଟେ କାମ କର ନା କ'ଣ will କର, ଇଚ୍ଛା କର, ଆ ଟ୍ରେନ୍ ପାଖରେ ଠିଆ ହେଇଯା, ଟ୍ରେନଟା ଆସୁଛି, ଖାଲି ଟ୍ରେନ୍ ଉପରେ ଗୋଡ଼ଟା ପକେଇ ବସିଯା, ତାପରେ ତୋ ପ୍ରୋବ୍ଲେମ ସଲ୍ଭ ହେଇଗଲା, ତୋର ଆଉ କିଛି କରିବାକୁ ପଡ଼ିବନି। କରିବ କିଏ ସିନା ଟ୍ରେନ୍ ନେଇକରି ପହଞ୍ଚେଇବ। ଏଠି ସେମିତି କ'ଣ ହଉଛି? ଯିବାକୁ ଚାହୁଁଛୁ ନା? ହଁ। ଫେଟ୍କୁ ଅତିକ୍ରମ କରିବାକୁ ଚାହୁଁଛୁ ନା? ହଁ। ପୂର୍ଣ୍ଣଯୋଗ କରିବାକୁ ଚାହୁଁଛୁ ନା? ହଁ। ପୂର୍ଣ୍ଣଯୋଗରେ ଯୋଗୀ ହେବା ପାଇଁ ଯିବାକୁ ଚାହୁଁଛୁ ନା? ହଁ। ସେଇ ପରଫେକ୍ସନକୁ ଚାହୁଁଛୁ ନା? ହଁ। ତାହେଲେ କ'ଣ କରିବ? ଲିଭ୍ the world's ଫେଟ୍, କେବଳ ତୋର ନୁହେଁ, ମାଙ୍କୁ ଶ୍ରୀ ପ୍ରଭୁଙ୍କୁ କୁହାଯାଉଛି, ଯୋଉ ବିଶ୍ୱର ଯୋଉ ନିୟତି ତାକୁ କ'ଣ କରିବ ନା ଭଗବାନଙ୍କର ସୋଲ ଗାର୍ଡ, ତାରି ପାଖରେ ନେଇକି ଛାଡ଼ିଦିଏ। ଯଦି ତାରି ପାଖରେ ନେଇକିରି ଛାଡ଼ିଦେଲୁ, ସିଏ ଯଦି ଗାଇଡ କରିବା ଆରମ୍ଭ କଲେ, ସିଏ ଯଦି ତାକୁ ଆଗକୁ ଚାଲି ନେଇକିରି ଆରମ୍ଭ କଲେ, ଆଉ ତୋର ପ୍ରୋବ୍ଲେମ କ'ଣ? ତୋ ପ୍ରୋବ୍ଲେମ ତା ପ୍ରୋବ୍ଲେମ ହେଇକି ରହିବ, ନ୍ୟାଚୁରାଲି ତୁ ଖସିକିରି ଚାଲିଯିବୁ। ଇଏ ହଉଛି ପଏଣ୍ଟ ନମ୍ବର 15, ପ୍ରାରବ୍ଧ କର୍ମ ଭର୍ସେସ୍ ଫେଟ୍, ନିୟତି ଭର୍ସେସ୍ ଫେଟ୍, ଭାଗ୍ୟ ଆଉ ହଉଛି କ'ଣ ନା ପ୍ରାରବ୍ଧ କର୍ମ। ଗୋଟେ ଗୋଟେ ସମୟରେ ଆପଣମାନଙ୍କୁ କୁହାଯାଏ ଭାଗ୍ୟ କ'ଣ, ଭାଗ୍ୟରେ ଏଇଆ ଥିଲା। ଆରେ ଭାଗ୍ୟଟା କ'ଣ, ଭାଗ୍ୟଟା କ'ଣ? ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, "Thy goal, the road thou choosest are thy fate." ଲକ୍ଷ୍ୟସ୍ଥଳ, ଗୋଟେ ଲକ୍ଷ୍ୟସ୍ଥଳ ସ୍ଥିର କରିଛୁ ନା, ଲକ୍ଷ୍ୟସ୍ଥଳ ଯିବାକୁ ଯୋଉ ରାସ୍ତା ବାଛିଛୁ ସେଇ ହଉଛି ତୋର ନିୟତି। Thy goal, the road thou choosest are thy fate. ଆଉ ସେ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଯୋଉ ବାଟ ବାଛିଛୁ ସେଇ ହଉଛି ତୋର ନିୟତି, ଆଉ କିଛି ନାହିଁ। मंजिलें अपनी जगह, रास्ता अपनी जगह, अगर कदम साथ ना दे तो मुसाफिर क्या करे। ମଞ୍ଜିଲ ସ୍ଥିର କରିଛନ୍ତି ନା? ହଁ। କୋଉଠିକି ଯିବି ନା କେଉଁଝର ଯିବି। ମଞ୍ଜିଲ ତା ବାଟରେ ଅଛି, ଯୋଉ ରାସ୍ତାକୁ ବାଛିକି ଯିବି କେମିତି ନା କୋଉଠୁ ଆସିବି ନା ଭୁବନେଶ୍ୱରରୁ ଆସିବି। ଦୁଇଟା ରାସ୍ତା ଥିବ, କୋଉ ରାସ୍ତା ଥିବ? ହରିଚନ୍ଦନପୁର ଦେଇକରି ଯିବି, ପାଣିକୋଇଲି ଯାଜପୁର ଦେଇକରି ଯିବି, ବା ଟ୍ରେନରେ ଗଲେ ଆଉ ଗୋଟେ ଯୋଉ ଇଏ ରାସ୍ତା ଦେଇକରି ଆସିବି। ତିନିଟା ରାସ୍ତାରେ ମନେ କରନ୍ତୁ ମାନେ ଏଇ ତିନିଟା ରାସ୍ତା ଅଛି, ଆପଣ ଏଇପଟକୁ ଆସିବେ। କିନ୍ତୁ କେଉଁଝର ଯିବାକୁ ଭାବିଛନ୍ତି, ବାହାରିକିରି ଆସିଛନ୍ତି, କିନ୍ତୁ କଣ କଲେ ନା ପାଣିକୋଇଲିରୁ ବୁଲିବା ପରିବର୍ତ୍ତେ ପଳେଇଗଲେ କୋଉଠିକି, ମାନେ ଏପଟକୁ ଆସିବା ବଦଳରେ ସେପଟରେ ପଳେଇଗଲେ, ଆପଣ ବ୍ରହ୍ମପୁର ଆଡ଼େ ଚାଲିଗଲେ। କିଛି ବାଟ ଯାଇ ସାରିଲା ପରେ ମନେ ପଡ଼ିଲା, ଆରେ ମୁଁ କୁଆଡ଼କୁ ଯାଉଛି, ମୁଁ କାହିଁ ବାଟ ପାଉନି, ସବୁ ତ ରାସ୍ତା ରହୁଛି, ସବୁ ଷ୍ଟପେଜ ଅଛି, କାହିଁ କେଉଁଝର ଲେଖା ହଉନି? ଆରେ କେଉଁଝର ରାସ୍ତାଟା ପାଣିକୋଇଲି ବାଟେ ଦେଇକି ଯାଇଥାନ୍ତୁ, ନହେଲେ ଚଣ୍ଡିଖୋଲ ଦେଇକିରି ଆପଣ ଯାଇଥାନ୍ତେ, ଡୁବୁରି ଦେଇକି ସେପଟେ ଯିବା କଥା। ତୁ ତାକୁ ଛାଡ଼ି ଦେଇକିରି ବ୍ରହ୍ମପୁର ଛାଡ଼ିକିରି ଆସିକିରି ବିଶାଖାପାଟଣାରେ ପହଞ୍ଚିଲୁଣି, ତୁ ପଚାରୁଛୁ କଣ ନା ରାସ୍ତା କୋଉଠି? मंजिलें अपनी जगह, ରାସ୍ତା अपनी जगह। ଯଦି ବି ଠିକ ହେଇଗଲା, ମଞ୍ଜିଲ ସ୍ଥିର କରିଛନ୍ତି କେଉଁଝର, ରାସ୍ତା ମଧ୍ୟ ବାଛିଛନ୍ତି ହରିଚନ୍ଦନପୁର ବାଟେ ଯିବା ପାଇଁ, କିନ୍ତୁ ଯଦି ପାଦ ଯଦି ସାଥ ନଦେଲା, ଗାଡ଼ି ଯଦି ନ ମିଳିଲା, ଆପଣ ଯଦି ନେଇକିରି ନଗଲା, ତାହେଲେ ତ ମୁସାଫିର କ୍ୟା କରେ? ସେତେବେଳେ ଯୋଉ ଯାତ୍ରୀ ଆପଣମାନେ ଯୋଉ ଯାତ୍ରା କରୁଛନ୍ତି କରିବ କିଏ? ତେଣୁ ତାକୁ ବଦଳେଇବା ପାଇଁ ସେତିକିବେଳେ ମଣିଷ କହିଲା ଏଇ ହଉଛି ମୋର ଭାଗ୍ୟ, ଏଇ ହଉଛି ମୋର ନିୟତି। କିନ୍ତୁ ପୂର୍ଣ୍ଣ ଯୋଗରେ କହିଲା ଇଏ ତୋର ଭାଗ୍ୟ ନୁହଁ କି ଇଏ ମୋର ନିୟତି ନାହିଁ, କାରଣ ନବା ବାଲା ଯିଏ ସିଏ ମୋ ପାଖରେ ଅଛନ୍ତି, ତାଙ୍କ ଗାଡ଼ିରେ ମୁଁ ବସିବି, ସିଏ ମୋତେ ଟେକିକିରି ନେବେ, ସିଏ ମୋ ମାର୍ଗଦର୍ଶକ, ତେଣୁ ଯିବା। ତାପରେ ପୁଣି ଆସିକିରି ପହଞ୍ଚିଲା ପଏଣ୍ଟ ନମ୍ବର 16, ଡିଫରେନ୍ସ ଯୋଉଟା ଆସନ୍ତି, ପାଷ୍ଟ ଲାଇଫ୍ସ, ଅତୀତର ଜୀବନ। ଅତୀତର ଜୀବନ ଆମେ କିଛି ଆଲୋଚନା କରିସାରିଲେଣି। ତାକୁ କହୁଛନ୍ତି କଣ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Indispensable to know line of flow." Indispensable to know, ଅତୀତ ଜନ୍ମରେ ମୁଁ କଣ ଥିଲି, କେଉଁଠି ଥିଲି, କଣ କରୁଥିଲି, ତାକୁ ଜାଣିବାର ଅନିବାର୍ଯ୍ୟତା ଥିଲା। କିନ୍ତୁ ଯେତେବେଳେ ପୁରୁଣା ଏଠିକି ଯେତେବେଳେ ପୂର୍ଣ୍ଣ ଯୁଗ ଭିତରକୁ ଆସିଗଲେ, ତାକୁ ବୁଝାଉଛନ୍ତି ମା, ଟୁ ଓଭରପାସ୍ ଆଉଟୱାର୍ଡ ଡେଭଲପମେଣ୍ଟ, ବାହ୍ୟ ଚିନ୍ତାଧାରା, କଣ ଡେଭଲପମେଣ୍ଟ ହଉଛି, କେମିତି କଣ ଯାଉଛି, ସେଗୁଡାକୁ କଣ କରିବ ନା ଓଭରପାସ୍, ଅତିକ୍ରମ କରିକିରି ଚାଲିଯିବ। ସେଗୁଡାକୁ ବୁଝି କେବେ ବି ପଛକୁ ବୁଲିକିରି ଚାହିଁବ ନାହିଁ। ଆବଶ୍ୟକ ଅଛି, ମନେ କରନ୍ତୁ ଗତକାଲି ଆଜି ରାତି ପର୍ଯ୍ୟନ୍ତ ଆପଣ ଗୋଟେ କାମ କରିକିରି ତାକୁ କମ୍ପ୍ୟୁଟରରେ କଣ ହାର୍ଡ ଡିସ୍କରେ ଷ୍ଟୋର କରି ରଖିଛନ୍ତି, କାଲି ଯେତେବେଳେ ଯିବେ ସେଇଠୁ କାମ ଆପଣ ଆରମ୍ଭ କରିବେ। ତେଣୁ ସେଇଠୁ କାମ ଆରମ୍ଭ ହବ। ତେଣୁ ଯଦି ଆପଣ କହିବେ ନା ସେଟା ହଜିଗଲା, ତେଣୁ ଆପଣଙ୍କୁ ଆଉ ଥରେ କରିବାକୁ ପଡିବ, ଆଉ ଗୋଟେ ଦିନ ବର୍ବାଦ କରିବାକୁ ପଡିବ। ତେଣୁ ଯୋଉଠି ଆରମ୍ଭ କଲେ ସେଇଠୁ ଆପଣ ଯିବେ। ମନେ କରନ୍ତୁ ଘର ତିଆରି କରିଛନ୍ତି, ଗୋଟେ ଫାଉଣ୍ଡେସନ ତିଆରି କରିଦେଇଛନ୍ତି, ଫାଉଣ୍ଡେସନ ପରେ ତାପରେ କଣ କରିବେ, ତାର ପୁରା ପୁନର୍ବାର ତିଆରି କରିବେ। କହିବେ ନା ଏ ଫାଉଣ୍ଡେସନଟା ଏଠି ଥାଉ, ମୁଁ ଯାଉଛି ଆଉ ଗୋଟେ ତିଆରି କରିବି। ତାମାନେ ପୁଣି ମୂଳରୁ ଖୋଳିକରି ତିଆରି କରିବା ଆରମ୍ଭ କରିବେ। ଶ୍ରୀ ଅରବିନ୍ଦ ଆମକୁ, ମା ଆମକୁ ବୁଝାଉଛନ୍ତି, "Use past as a spring board to lean towards the future." ଯୋଉ ଅତୀତ କଥା କହୁଛନ୍ତି ତାକୁ ଆମେ କଣ କରିବା, ଗୋଟେ ସ୍ପ୍ରିଙ୍ଗ ବୋର୍ଡ ଭାବେ ୟୁଜ୍ କର। ସ୍ପ୍ରିଙ୍ଗ ବୋର୍ଡ ୟୁଜ୍ କରିକିରି to lean towards the future. ଯଦି ଆପଣ ଚେଷ୍ଟାରେ ଦୌଡ଼ିବା ଆରମ୍ଭ କରିବେ 2 ଫୁଟ ଯିବେ, କିନ୍ତୁ ଯଦି 50 ମିଟର ପୂର୍ବରୁ ଦୌଡ଼ିକି ଆସି ଲଙ୍ଗ ଜମ୍ପ ହାଇ ଜମ୍ପ ଯଦି ଡିଆଁ ମାରିବେ କିମ୍ବା ଆପଣ ପୋଲ ଭଲ୍ଟ ମାରିବେ, ତାହେଲେ କଣ ହବ ନା ଆପଣ ଶକ୍ତି ଆରମ୍ଭ ଏଠି ଠିଆ ହେଇକରି ଡେଇଁଲେ 2 ଫୁଟ ଯାଉଥିଲେ, ଯଦି ପଛପଟରୁ 50 ମିଟର ପୂର୍ବରୁ ଯଦି ଡେଇଁକିରି ଦୌଡ଼ିକିରି ଆସିକି ଡେଇଁବେ ତାହେଲେ 6 ଫୁଟ 7 ଫୁଟ ଯିବେ। ପୋଲ ଭଲ୍ଟ ସେଇଭଳିଆ ଉପରକୁ 5 ଫୁଟ 6 ଫୁଟ ଉପରକୁ ଉଠିବେ। ଠିକ ଯଦି ଏଇ ହଉଛି ଜିନିଷ। ସେଇଭଳି ଯଦି ମନେ କରନ୍ତୁ ସ୍ପ୍ରିଙ୍ଗ ବୋର୍ଡ ଉପରେ ଆପଣ ଯଦି ଏକ୍ସପେରିମେଣ୍ଟ କରୁଛନ୍ତି, ତାକୁ ଦାବି ଦେଇଛନ୍ତି, ତାର କଣ ହଉଛି ନା ସବୁ ଯାକ କାଇନେଟିକ ଏନର୍ଜିଟା, ସ୍ଥିତି ଗତିଜ ଶକ୍ତିଟା ପୋଟେନ୍ସିଆଲ ଏନର୍ଜି ବା ସ୍ଥିତିଗତ ଶକ୍ତିକୁ ପରିବର୍ତ୍ତନ ହେଇଯାଇଛି। ତାକୁ ଯେତେବେଳେ ରିଲାକ୍ସ କରିଦେବେ, ଯୋଉ ଚାପି ଦେଇଛନ୍ତି ତାକୁ ଯଦି ରିଲାକ୍ସ କରିଦେବେ, ତାହେଲେ ସେ ଆପଣଙ୍କୁ ଛାଟିଦବ। ନିଜ ଚେଷ୍ଟାରେ ଯାଇଥିଲେ ହୁଏତ 2 ଫୁଟ 3 ଫୁଟ ଯାଇଥାନ୍ତେ, କିନ୍ତୁ ସିଏ ଛାଟିଲେ 10 ଫୁଟ 12 ଫୁଟ ଚାଲିଯିବେ। ତେଣୁ ତାକୁ ନଷ୍ଟ କରନ୍ତୁନି, ତାକୁ କାମ କରିବା ଦରକାର। ତେଣୁ ସିଏ ମା ଲେଖୁଛନ୍ତି, "Use past as a spring board." ଗୋଟିଏ ସ୍ପ୍ରିଙ୍ଗ ବୋର୍ଡ ଭଳି ପାଷ୍ଟକୁ ୟୁଜ୍ କର। କଣ କରିବା ପାଇଁ? To lean towards the future, ଭବିଷ୍ୟତକୁ ଯିବା ପାଇଁ। ପୁନର୍ବାର ମା ପୁନର୍ବାର କହୁଛନ୍ତି, "Past is our foundation." Foundation ମାନେ କଣ? ଯୋଉ ବେସ୍ଟା ତିଆରି କରିଛନ୍ତି, ଫାଉଣ୍ଡେସନ।
ଆଚ୍ଛା, ଫାଉଣ୍ଡେସନ ଉପରେ ଯେତେବେଳେ ଘର ତିଆରି କରିବେ ତ ମ୍ୟାଟେରିଆଲ ଆସିବ ଦରକାର ନା ନାହିଁ? ଇଟା, ଗୋଡ଼ି, ପଥର, ବାଲି, ପାଣି, ରଡ ଆସିବ ନା ନାହିଁ? ନା ହଁ, ଆସିବ। ତ ରାଜମିସ୍ତ୍ରୀ ଆସି କରିବ, ଗୋଟେ ଲୋକ ଆସି କାମ କରିବ ମାସ ନା ହଁ। ଆଚ୍ଛା, ସେ ଜିନିଷ ଗୁଡାକ କଣ ନା present is our material, present is our material. ଏ ଯୋଉ ଗୋଡ଼ି, ରଡ, ସିମେଣ୍ଟ, ବାଲି ଏଗୁଡାକ ସବୁ ଯାହାକୁ ଦେଖୁଛନ୍ତି ସିଏ ହଉଛି କଣ ନା ମ୍ୟାଟେରିଆଲ, ସେଇଟା ହଉଛି ପ୍ରେଜେଣ୍ଟ। ଆଚ୍ଛା, ଯଦି ଠିକ ଅଛି, ପାଷ୍ଟ ଆମର ଫାଉଣ୍ଡେସନ, ଏଗୁଡାକ ହଉଛି ମୋର କଣ ନା ମ୍ୟାଟେରିଆଲ, ତାହେଲେ ମୁଁ ତିଆରି କରିବି ସେଟା କଣ ହବ ନା future would be our summit. ଯୋଉ ପାଞ୍ଚତଲା କୋଠା ତିଆରି ହେଇଛି ସେ ସମିଟଟା ହଉଛି କଣ ନା ସେଇଟା ହଉଛି ଫ୍ୟୁଚର, ତାକୁ ଯିବା ପାଇଁ। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି ଆମର ପଏଣ୍ଟ ନମ୍ବର 16, ଆମେ ଯୋଉ ଡିଫରେନ୍ସ ଦେଖିଲେ ପାଷ୍ଟ ଲାଇଫ, ଅନେକ ଜୀବନ ଆମେ ଗତି କରିକି ଆସିଲୁଣି, କେତେ ଜନ୍ମ ଆମେ କହିପାରିବାନି, କିନ୍ତୁ ଅନେକ ଜନ୍ମ ଆମେ ଅତିକ୍ରମ କରିକି ଆସି ପହଞ୍ଚିଲୁଣି। ପାଷ୍ଟ ଲାଇଫ ଅନ୍ୟ ଯୋଉ ଯୋଗ ଗୁଡ଼ିଏ ଆମେ କରୁଥିଲେ, ପୁରାତନ ଯୋଗ କରୁଥିଲେ, ସେଥିରେ ଥିଲା କଣ? Indispensable to know line of flow, କେମିତି ଗତି କରୁଛୁ, କାହା ଉପରେ କଣ ଯାଇଛୁ, ଇନଡିସ୍ପେନ୍ସିବଲ, ଅନିବାର୍ଯ୍ୟ, ତାକୁ ଜାଣିବା ଦରକାର। କିନ୍ତୁ ଯେତେବେଳେ ପୂର୍ଣ୍ଣ ଯୋଗ କଥା ଆସି ପହଞ୍ଚିଲା, ଆମର ସେଗୁଡାକ ଜାଣିବା ବିଶେଷ ଦରକାର ନାହିଁ। To overpass outward development, outward development, ବାହାରେ କଣ ଘଟୁଛି, କେମିତି ଆମକୁ ନଉଛି, କେମିତି ପରିଚାଳିତ ହଉଛନ୍ତି, ତାକୁ ଅତିକ୍ରମ କରିଯାଅ, ବେଶୀ ତା ଭିତରେ ରହିବା ଦରକାର ନାହିଁ। Is of course the main of yoga, main aim of yoga. ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ, ତେଣୁ ସେଇ ଯୋଉ ସଂଘର୍ଷ, ସେ ଅତୀତ ଭିତରେ ତୁମେ କେବେ ବଞ୍ଚିବାକୁ ଚେଷ୍ଟା କର ନାହିଁ। ମେନ୍ ଏମ୍ ଅଫ ଯୋଗ ହଉଛି କଣ? ଟୁ ଓଭର ପାସ୍, ଅତିକ୍ରମ କରିବେ କୁଆଡେ ନା ଆଉଟୱାର୍ଡ ଡେଭଲପମେଣ୍ଟ, ବାହ୍ୟ ଗତି ସ୍ଥିତିକୁ ତାକୁ କଣ କରିବେ? ବଦଳେଇବେ। ଆଉ କଣ ହଉଛି? Must not be given importance, ଅତୀତକୁ ଏତେ ପ୍ରାଧାନ୍ୟ ଦେବା ଦରକାର ନାହିଁ, କାରଣ ଅତୀତ ଆଉ ଫେରିବ ନାହିଁ। ମନେ କରନ୍ତୁ ଆପଣ ଗୋଟେ ଭୁଲ କରିଯାଇଛନ୍ତି ଅତୀତରେ, ସିଏ ଚାଲି ଯାଇ ସାରିଲାଣି, ଆଉ ତାକୁ ବଦଳେଇ ଦେଇପାରିବେ ନାହିଁ। ବରଂ ସେ ଅତୀତ ଆଉ ଥରେ କେମିତି ନ ହେଇପାରିବ ତାକୁ ବର୍ତ୍ତମାନ ଚିନ୍ତା କରି ଭବିଷ୍ୟତକୁ ଯାଆନ୍ତୁ। Don't lament over the spilt milk. କ୍ଷୀରଟା ପଡି ଯାଇକରି ମାଟିରେ ମିଶି ଯାଇ ସାରିଲେଣି, ତାକୁ ଜନ୍ଦା ପିମ୍ପୁଡ଼ି ସବୁ ଚୋବେଇ ଦେଇ ସାରିଲେଣି, ତାର ଆଉ କିଛି ନାହିଁ। ତାକୁ କାନ୍ଦିଲେ କଣ ହବ? ସେ କଣ ଫେରି ଆସିବ? ଫେରିବେ ନାହିଁ। ଏଇ ଭୁଲଟା ଆଉ କରିବେ ନାହିଁ, ଆଗକୁ କେମିତି ଯିବି ସେଇ ଜିନିଷ ଚିନ୍ତା କରନ୍ତୁ। ତେଣୁ ବର୍ତ୍ତମାନ ଠିଆ ହେଇକରି ଭବିଷ୍ୟତ ଆଡ଼କୁ ଦେଖନ୍ତୁ। ସେଇଥିପାଇଁ କହିଲେ ପାଷ୍ଟ ଲାଇଫକୁ ଜାଣିବା, ପାଷ୍ଟ ଭିତରେ ବଞ୍ଚିବା, ଆଉଟୱାର୍ଡ ମୁଭମେଣ୍ଟ ଭିତରେ ରହିବା, ଲାଇନ ଅଫ ଫ୍ଲୋ ଜାଣିବା, ଇଏ ଥିଲା ପୁରୁଣା ଯୋଗର କାମ। ଆମର କାମ ହଉଛି କଣ? ସେଇ ଯୋଉ ଆଉଟୱାର୍ଡ ଡେଭଲପମେଣ୍ଟ, ତାକୁ ପୂର୍ଣ୍ଣ ଯୋଗର କାମ, ତାକୁ ଅତିକ୍ରମ କରିଯିବା। That is the main aim of yoga. ଯୋଗର ମୁଖ୍ୟ ଜିନିଷ ହଉଛି, ମୁଖ୍ୟ ଲକ୍ଷ୍ୟ ହଉଛି ସେଇଆ। ତାଠାରୁ କହୁଛନ୍ତି must not be given importance, ଜମା ତାକୁ ଏତେ ଗୁରୁତ୍ୱ ଦେବେ ନାହିଁ, ଜମା ଦେବେ ନାହିଁ। ସିଏ ଆସିବେ, ଆପଣଙ୍କୁ ଡିଷ୍ଟର୍ବ କରିବେ, ଚାଲିବେ, କଣ କୋଉଠି ତାଙ୍କର ସଜେସନ ଦେଇକି ଯିବେ, ଆପଣ ଜମା ତାକୁ ଶୁଣିବେ ନାହିଁ। ପାର ଆହୁରି ମଜା ଜିନିଷ କଣ, ସିଏ ଆସୁଛନ୍ତି ବୋଲିକି ତା ଆଡ଼କୁ ଜମା ଧାରଣା ଦେବେନି, ତାଙ୍କୁ ଜମା ଅନେଇବେ ନାହିଁ। Don't pay any attention, don't pay much importance. ତା ଦ୍ୱାରା କଣ ହବ? ସେ ତାଙ୍କର ଆସିକି ଫେରିକି ଚାଲିଯିବେ। Number 17, number 17, point number 17, change in minds, people's mindset and attitude, selfish with respect to love, selfish with respect to love. କିନ୍ତୁ ନୂଆ ଯୋଗର ଲକ୍ଷ୍ୟ, ଆମ ପୂର୍ଣ୍ଣ ଯୋଗ ହେଉଛି ସାଇକିକ୍ କନେକ୍ସନ। କେହି ଜଣେ ଯାଇକି ଯେତେବେଳେ ପଚାରୁଛି, ମା ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ, ସେ ଭାବୁଛନ୍ତି ମା କାରଣ କରୁଣାମୟୀ ତ ସେ ଗ୍ରାଣ୍ଟ କରିଦେବେ। ମା ତାକୁ କହୁଛନ୍ତି ସାଙ୍ଗେ ସାଙ୍ଗେ widen your consciousness, widen your love. ଭଲ ପାଉଛ ତ ଦି ଜଣଙ୍କ? ନା ହଁ। ସେ ପ୍ରେମଟାକୁ ଆଉ ଟିକେ ଲମ୍ବେଇ ଦଉନା। ନା କେମିତି କଣ ଲମ୍ବେଇ ଦେବି? ନା ଜଣେ ଜଣକୁ ଭଲ ପାଇକି ଦି ହେଇଛ ତ? ନା ହଁ। ସେ ଇଏ ବିଶ୍ୱକୁ ଭଲ ପାଉନି, ଆଶ୍ରମ ଲୋକଙ୍କୁ ଭଲ ପାଉନି, ସମସ୍ତଙ୍କୁ ଭଲ ପାଉନା। ତାପରେ କଣ ହବ? ଇଗୋ ଭାଙ୍ଗିଗଲା ନା ନାହିଁ? ସାଇକିକ୍ କନେକ୍ସନ। କିନ୍ତୁ ପୁରୁଣା ଯୋଗରେ ଥିଲା କଣ? People's mindset and attitude. ତାର କଣ ହଉଛନ୍ତି, ଯୋଉଟା କି ପ୍ରେମ ପ୍ରତି ସେଲ୍ଫି, ସ୍ୱାର୍ଥପର ଥିଲା, ଯୋଉଟା କି ତାକୁ ବଦଳେଇବାକୁ ପଡିବ। ଏକ୍ଜାମ୍ପଲ ଦଉଛି, ଗୋଟେ ବଦଳେଇବ, ଏ ସତ କଥା, ଘଟଣାଟା ଘଟିଥିଲା। ଦିଟା ବାଚଲର ଲେକ୍ଚରର ଥିଲେ ଗୋଟିଏ ଡିପାର୍ଟମେଣ୍ଟରେ। ଗୋଟିଏ ଡିପାର୍ଟମେଣ୍ଟରେ ଦିଟା ବାଚଲରକୁ ଏକା ସାଙ୍ଗରେ ଆପଏଣ୍ଟମେଣ୍ଟ ଥିଲା। ଦି ଜଣ ଯାକ ହଷ୍ଟେଲରେ ରହୁଥିଲେ, ଗୋଟେ ଜାଗାରେ ରହୁଥିଲେ। ବାଇ ଦି we, ଜଣକର ଗୋଟେ ବାହାଘର ପ୍ରସ୍ତାବ ଆସିଲା। ସେ ଟିକେ ସରମିଲା, କାହିଁକିନା ଯୁଗ ଏବେ ସିନା ବଦଳିଗଲାଣି, ସେତେବେଳେ ଟିକେ ସେତେ ନଥିଲେ। ସିଏ ସେଠୁ କହିଲା, ଗୋଟେ ଶୁଣିଲା ଯେ ଗୋଟେ ବହୁତ ସୁନ୍ଦରୀ ଝିଅଟେ ବାହାଘର ପ୍ରସ୍ତାବ ଆସିଛି। ତେଣୁ ସିଏ ଯାହାର ପ୍ରସ୍ତାବ ଆସିଲା, ସେ ତା ସାଙ୍ଗକୁ କହିଲା, ସାଙ୍ଗ ଆଉ ତୁ ଯା ତାକୁ ଟିକେ ଦେଖିଦବୁ, ଝିଅଟା ଯଦି ଭଲ ଥିବ ତାହେଲେ ମୁଁ ତାକୁ ବାହା ହେବି, ତୁ ଯା ଦେଖିକି ଆସିବୁ। କିନ୍ତୁ ସେ ଶୁଣିଛି ଯେ ବହୁତ ସୁନ୍ଦର ଝିଅ ବୋଲିକିରି, ଭଲ ଘର, ଭଲ ସୁନ୍ଦର ଝିଅ, ଯା ତାକୁ ଦେଖି ଆସିବୁ। ସେଠୁ ଇଏ ତା ସାଙ୍ଗଟା ଗଲା ଦେଖିବା ପାଇଁ। ଦେଖିଦେଇ ସାରିଲା ପରେ ସେ ଯାହା ଦେଖିଲା ତାର ବିଳିବିଳେଇଲା, ତା ମୁଣ୍ଡ କିଛି କାମ କଲାନି। ଏତେ ସୁନ୍ଦର ଝିଅ ଯେ ପୃଥିବୀରେ ଥିବ ମୁଁ ଜାଣିନି, ମୁଁ ସେ କଥା କମ୍ପେୟାର କରିବାକୁ ଚାହୁଁନି, କିନ୍ତୁ ତାର ଯୋଉ ହେଇଥିଲା, କିନ୍ତୁ it is a true fact ଗୋଟେ ହେଇଥିଲା ଗୋଟେ କଲେଜରେ, ମୁଁ ଜାଣିଛି, କଲେଜ ନାଁ କହିବାକୁ ଚାହୁଁନି। ତେଣୁ ସେ ଯାହା ହଉ, କାରଣ ଏଟା ରେକର୍ଡିଂ ହେଇଯାଉଛି, ତେଣୁ ମୁଁ କଲେଜ ନାଁ କହିବାକୁ ଚାହୁଁନି, ବହୁତ ପୁରୁଣା କଥା। ତେଣୁ ସେ ଯେତେବେଳେ ଦେଖିଲା ଏତେ ସୁନ୍ଦର ଝିଅ ସେ କେବେ ଜୀବନରେ ଦେଖିନଥିଲା, ସେଠୁ ସେ ସ୍ଥିର କଲା, ଏ ସିଏ କ'ଣ, ସିଏ ତ ଦେଖିନି ଜାଣିନି, ସିଏ କାହିଁକି ବାହା ହବ, ଏତେ ସୁନ୍ଦର ଯିବ, ମୁଁ କାହିଁକି ବାହା ନ? ଏଇଆ କହିକିରି ସେଠୁ ବସିଲା, ଦେଖିଲା, ସବୁ ଯାକ ଗଲା। ଆସିଲା ବେଳକୁ ସେ ଝିଅର ବାପାକୁ ଆଉ ସେ ଝିଅକୁ ପ୍ରପୋଜ କଲା ଯେ ସେ ଛାଡ଼, ତାକୁ କାହିଁ ବାହା ହବ, ମୁଁ ପ୍ରପୋଜାଲ ଦଉଛି ବାହା ହେବା ପାଇଁ, କାରଣ ସିଏ ମୁଁ ଗୋଟାଏ ଡିପାର୍ଟମେଣ୍ଟରେ ଚାକିରି କରୁଛୁ, ଗୋଟାଏ ଷ୍ଟାଣ୍ଡାର୍ଡ ହେଉଛି ଏକା, ଆମର ଷ୍ଟାଟସ୍ ହେଉଛି ଏକା ପ୍ରକାର, ତେଣୁ ସିଏ ତାକୁ କାହିଁକି ତୁ ବାହା ହବ, ମୋତେ କାହିଁ ବାହା ନ ହବ? ଏ କଥା ଶୁଣି ସାରିଲା ପରେ ସେ ଝିଅଟା ସାଙ୍ଗେ ସାଙ୍ଗେ ରିଫ୍ୟୁଜ କରିଦେଲା। ତା ବାପାକୁ ଯେ ଭାବିଲା ଏଇଟା ଗୋଟେ କାପୁରୁଷ ସ୍ୱାର୍ଥପର ବୋଲିକିରି କହିଲା, ମନା କରିଦେଲେ। କିନ୍ତୁ କିଛି ଦିନ, କିଛି ସମୟ ପରେ ଇଏ ସାଙ୍ଗର ଯାହାକୁ ଅରିଜିନାଲି ବାହାଘର ପ୍ରସ୍ତାବ ଆସିଥିଲା, ତା ପାଖକୁ ଇଏ ଖବରଟା ଯାଇକିରି ପହଞ୍ଚିଲା। ଝିଅର ବାପା ତାକୁ କହିଲା, ବାବୁ, ତମେ ଯାହାକୁ ପଠେଇଥିଲ ତମ ଝିଅ ଦେଖିବା ପାଇଁ, ସିଏ ବର୍ତ୍ତମାନ ପ୍ରପୋଜ କରୁଛି ନିଜେ ବାହା ହେବା ପାଇଁ। ଏ କଥା ଶୁଣି ସାରିଲା ପରେ ଆପଣ ବୋଧହୁଏ ଆଉ କିଏ ଯଦି ହେଇଥାନ୍ତା, ଖଣ୍ଡା ଫଣ୍ଡା ତରୁଆଲ ବସିକି ବୁଲିଥାନ୍ତା, ନହେଲେ କଣ ହେଇଥାନ୍ତା, କଣ ହେଇଥାନ୍ତା ଯେମିତି। କିନ୍ତୁ ସେ ଯୋଉ ପିଲାଟିକୁ ଶୁଣି ସାରିଲା ପରେ ସେ ଝିଅର ବାପାକୁ ଘରକୁ ଗଲା, ତାଙ୍କ ବାପାକୁ ଆଉ ସେ ଝିଅକୁ ରିକ୍ୱେଷ୍ଟ କଲା ଯେ ମୋର ସାଙ୍ଗକୁ ତମେ ବିବାହ କରାଇ ଦିଅ, କାରଣ ମୋର ହୁଏତ ଆଜି ମୋର ସମସ୍ତଙ୍କର ଗୋଟେ ଗୋଟେ ନିୟତି ଅଛି, ଯୋଉ ଫେଟ୍ କଥା କହୁଛନ୍ତି। ତେଣୁ ଯେତେବେଳେ ମୁଁ ରହିଛି ମାନେ ମୋ ପାଇଁ କିଏ ମାନେ କାହା ହାଣ୍ଡିରେ ଚାଉଳ କିଏ ପକେଇଥିବ, କେହି ଜଣେ କଣ ଥିବ, ମୋ ପାଇଁ ଗୋଟେ ଥିବ, କୌଣସି ଜାଗାରେ ଥିବ। ଆଚ୍ଛା, ଯଦି ସିଏ ଯଦି ଭାବୁଛି ମୋର ସାଙ୍ଗ ହାଇଁକି ଯଦି ସ୍ୱାର୍ଥପର ହଉଛି ବୋଲିକି ଭାବୁଛି, ବରଂ ତମେ ତାକୁ ବାହା ହେଇଯାଅ। ବାଇ ଦ we, ଯେତେ ରିଫ୍ୟୁଜ କରି କରିକିରି ସେ ତ ହେଲା ନାହିଁ, ଆଉ ସେ ଝିଅକୁ ତାର ଯୋଉ ସାଙ୍ଗଟା ବାହା ହେଲା, ସେ ତାପରେ କଣ କଲେ, ଦୁଇ ଜଣ ରାସ୍ତା ବଦଳେଇ ଦେଲେ। ଏମିତି ଗୋଟେ ଗୋଟେ ସମୟ ହେଇଛି, ଲୋକ ଆସି ମତେ କହନ୍ତି ଯେ ଦୁଇ ଜଣ ଯାକ ଡିପାର୍ଟମେଣ୍ଟ, ସେ ଯୋଉ ଅରିଜିନାଲି ଯୋଉ ପୁଅ ସହିତ ତାର ବାହାଘର ଲାଗିଥିଲା, ସିଏ ତା ସାଙ୍ଗ ସହିତ ଜୀବନରେ ଆଉ କେହି କାହା କହିଲେ, ତୁ ଯା ବାହା ହେଇଯା, ଖୁସି ରହ, କିନ୍ତୁ ମୋ ସାଙ୍ଗରେ ଆଉ ଜୀବନରେ ମୋ ମୁହଁକୁ ଚାହାଁ ଚାହିଁ ହବା ନାହିଁ। ଦ୍ୱିତୀୟ କଥା, ଯେତେବେଳେ ମନ୍ଦିରକୁ ଯାଉଥିବ ସେ ଝିଅଟି, ବୋହୂଟି ଯିଏ ଯେତେବେଳେ ଫୁଲମାଳ ଧରିକି ଯାଉଥିବ, ସେଇ ବାଟ ଦେଇକିରି ହୁଏତ ଯାହା ସହିତ ବାହାଘର ଲାଗିଥିଲା ସିଏ ସେପଟରେ ଆସୁଥିବ, ରାସ୍ତାରେ ଏପଟରେ ଯାଉଥିବ, ସେ ଝିଅଟି ମାନେ ତାକୁ ଚାହିଁ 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 ଯାଉଥିବ, କିନ୍ତୁ ଇଏ କଣ ହୁଏ ତାର ଜାଣେନି, ମୁହଁ ମୋଡ଼ି ଦେଇ ନ ଜାଣିଲା ଭଳି ଲୁଚି ଲୁଚି ଚାଲିଯାଏ। ତା ଭିତରେ ଅନ୍ତର୍ବେଦନା କଣ ଥିବ ମୁଁ ଜାଣିନି, ତା ଭିତରେ ପ୍ରେମର ସଂଜ୍ଞା କଣ ଥିବ ମୁଁ ଜାଣିନି, ସ୍ୱାର୍ଥପରତାର ଅର୍ଥ କଣ ଥିବ ମୁଁ ଜାଣିନି, କିନ୍ତୁ ଏହା ହଉଥିଲା। ତେଣୁ ଏଠି କହୁଛନ୍ତି, ଏଇ ଯୋଉ ସେମାନେ କହୁଛନ୍ତି point number 17, change in people's mindset and କ'ଣ attitude, selfish with respect to love, ସ୍ୱାର୍ଥପରତା। ପ୍ରେମ କଥା ଶୁଣିଲା ବେଳକୁ ସବୁ ସ୍ୱାର୍ଥପର ହେଇଯାଉଥିଲେ। କିନ୍ତୁ ଆମେ ଯୋଉ ଯୋଗ କରୁଛୁ, ପୂର୍ଣ୍ଣ ଯୋଗ, ଏଥିରେ ସେଲଫିଶନେସ୍ ନାହିଁ। କାହିଁକି ନା it is psychic connection, psychic love. Psychic ଲଭ୍ରେ ସ୍ୱାର୍ଥପରତା ନାହିଁ, ମୋର ତୋର ନାହିଁ, ସେଲଫିଶନେସ୍ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିବା ପଏଣ୍ଟ ନମ୍ବର 18, 18 ନମ୍ବର ପଏଣ୍ଟକୁ ଆମେ ଆସିବା। ହଉଛି କ'ଣ? Less focus, less focus, benefit from the static soul. ସେମାନେ ଏତେ ତା ଭିତରକୁ ଯାଉନଥିଲେ। ଲେସ୍ କହୁଛନ୍ତି, ଲେସ୍ ଫୋକସ୍, ବେଶୀ ତା ଉପରେ ଧ୍ୟାନ କେନ୍ଦ୍ରିତ କରୁନଥିଲେ, ସୋଲ୍ ଫୋଲ୍ କଥା ବେଶୀ ଭାବୁନଥିଲେ, ତାଙ୍କ ଭିତରେ ସୋଲ୍, ସାଇକିକ୍ ବିଙ୍ଗ ଏସବୁ ଜିନିଷ ନଥିଲା। Benefit from benefit, less benefit. ତେଣୁ ଯେତେବେଳେ ପାଉନଥିଲେ, ଯେତେବେଳେ ଆପଣଙ୍କର ମନେ କରନ୍ତୁ ଆପଣଙ୍କର ପନିର ଖାଇବାକୁ ଇଚ୍ଛା ଅଛି, ଆପଣ ପନିରଟା ଆଣିକିରି ରୋଷେଇ କଲେ ଖାଇଲେ ହବ ନା ବାଇଗଣକୁ ପନିର ଭଳି ଭାବିକିରି ରୋଷେଇ କଲେ ପନିର ମିଳିବ? ଚିନ୍ତା କରି ଦେଖନ୍ତୁ। ପନିରଟାକୁ ଆଣିବେ, ଧଳା ଧଳା ଦେଖାଯାଉଛି। ଆପଣ କହିବେ ମୁଁ ଆଳୁ କାଟିଦେଲା ବେଳକୁ, ଚୋପା ଛଡ଼େଇ ଦେଇକି ଆଳୁଟା କାଟିଦେଲା ବେଳକୁ ବି ଧଳା ଧଳା ଦେଖାଯାଉଛି, ନହେଲେ ପଣସ କଠାଟା ବି ତା ଭିତରୁ ଧଳା ଧଳା ଦେଖାଯାଉଛି। ତେଣୁ ପନିରଟାକୁ ତ ଧଳା ଦେଖାଯାଉଛି, ପଣସ କଠାଟାକୁ କାଟିଦେଲେ ତ ଧଳା ଧଳା ଦେଖାଯାଉଛି। ତେଣୁ ଛାଣିଦେଲେ କ'ଣ ଦିଟା ଯାକ ଏକା ପ୍ରକାର ହେଇଯିବ? ଯଦି ଏକା ପ୍ରକାର ହେଇଯାଉଛି ତାହେଲେ ଖାଇଦିଅନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, କାରଣ ପନିର ପାଇଁ ଆପଣ ଯାଇଥିଲେ, ପନିରକୁ ଆକ୍ୱାର ପଜେସ୍ କରିପାରିଲେ ନାହିଁ, ପାଇଲେ କ'ଣ ନା ଆଳୁଟା ବା ପଣସ କଠାକୁ ନେଇ ଆସିକିରି ଭାବୁଛନ୍ତି। ତେଣୁ ଆଳୁ ବା ପନିର, ପଣସ କଠାକୁ ଯଦି ଆପଣ ପନିର ଭାବିକିରି ଖାଉଛନ୍ତି, ଖାଇଲା ବେଳକୁ ଯିଏ ଖାଇବ ସେତେବେଳେ ସେ ତା ଟେଷ୍ଟଟା ଭାବିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଏଠି ବର୍ତ୍ତମାନ ହେଲା କ'ଣ ନା ଲେସ୍ ଫୋକସ୍। ଯେତେବେଳେ ଚୈତସତ୍ତା ଉପରେ ଆପଣ ଦୃଷ୍ଟି ପକାଉନାହାନ୍ତି, ଏଠି ଯେମିତି ପନିର କ'ଣ ଜାଣିନାହାନ୍ତି, ସେଠି ଯେମିତି ଚୈତସତ୍ତା ଉପରେ ଫୋକସ୍ କରୁନାହାନ୍ତି, ବେନିଫିଟ୍ ଆସିବ କେମିତି? ପନିର ଖାଇବାର ଟେଷ୍ଟ ଆଉ ଆଳୁ ଖାଇବାର ଟେଷ୍ଟ ଦିଟା ଯାକ ଅଲଗା ଅଲଗା ହବ, ଦିଟା ଯାକ ଏକା ବେଳେ ଦେଖାଯାଉଛନ୍ତି। ତେଣୁ କ'ଣ କରୁଛନ୍ତି? Less benefit from the static soul. ସେ ସୋଲ୍, ଡାଇନାମିଜିମ୍, ସାଇକିକ୍ ବିଙ୍ଗ ଏସବୁ କିଛି ଜାଣିନଥିଲେ, ତେଣୁ ତା ଭିତରେ ସେମାନେ ମୁଣ୍ଡ ବି ଖେଳଉନଥିଲେ। କିନ୍ତୁ ଆମେ ଯୋଉ ଯୋଗ କରିବା ଆରମ୍ଭ କଲୁ, ତା ଭିତରେ ଓଲଟା ହେଇଗଲା। କଣଟା ଓଲଟା ହେଇଗଲା? Realization of the soul with କର୍ମ, ଜ୍ଞାନ, ଭକ୍ତି। That is the difference. Realization of the soul, ଆତ୍ମାର କଣ କଲେ? ତାକୁ ରିଅଲାଇଜ କରିବା ଆରମ୍ଭ କଲେ। ଆତ୍ମାର କଣ କହୁଛନ୍ତି? ତାକୁ ରିଅଲାଇଜ କରିବା ଆରମ୍ଭ କଲେ। କାହା ଦ୍ୱାରା କାମ କରିବେ? କର୍ମ ଦ୍ୱାରା, ଜ୍ଞାନ ଦ୍ୱାରା, ଭକ୍ତି ଦ୍ୱାରା। କିନ୍ତୁ ସେମାନେ ଯୋଉମାନେ ଥିଲେ, they did not pay much focus on soul. ଆତ୍ମା ଉପରେ ସେମାନେ ଜାଣିନଥିଲେ କି ଆତ୍ମାକୁ କେମିତି ଜାଗ୍ରତ କରିବାକୁ ପଡିବ, ଆତ୍ମାକୁ କେମିତି କଣ, ଆତ୍ମାର ଚେତନାରେ କେମିତି ରହିବାକୁ ପଡିବ।
ଆତ୍ମାକୁ କେମିତି ଇଲେଭେଟ୍ କରିବାକୁ ପଡ଼ିବ, ଆତ୍ମାର କେମିତି ଯନ୍ତ୍ର ହେବାକୁ ପଡ଼ିବ, ଏସବୁ ଜିନିଷ ତାଙ୍କର ଧାରଣା ନଥିଲା। ତେଣୁ ତାଙ୍କ ଭିତରେ ଗୋଟେ ଜିନିଷ ଥିଲା କ'ଣ ନା ଷ୍ଟାଟିସିଟି। ଷ୍ଟାଟିସିଟି ଯୋଉ ଜିନିଷରୁ ଆପଣମାନେ ଅନ୍ତତଃ ପୂର୍ଣ୍ଣଯୋଗୀ ମାନେ ବାହାରିଛନ୍ତି, କାରଣ ସେମାନେ ବାହାରିଲେ ରିଅଲାଇଜେସନ ଅଫ the sole. ଯେତେବେଳେ ସୋଲକୁ ଆମେ ରିଅଲାଇଜ କରିବୁ, ସୋଲ ଯେତେବେଳେ ଫ୍ରିଡମ ପାଇବ, ସୋଲ ଯେତେବେଳେ ରିଲିଜ ହେଇଯିବା ଆରମ୍ଭ କରିବ, ସେତେବେଳେ ସେ କ'ଣ କରିବ ନା ଆମକୁ ଆଗେଇ ନେବ। ସେତେବେଳେ ଆମର କ'ଣ କରିବ, ଆମ ପ୍ରୋବ୍ଲେମଟା କ'ଣ କରୁଛି ନା ସଲ୍ଭ ହେଇଯିବ। ରିଅଲାଇଜେସନ ଅଫ ସୋଲ ୱିଥ୍ କର୍ମ, ଜ୍ଞାନ ଆଣ୍ଡ ଭକ୍ତି। ସେମାନେ ଜାଣିନଥିଲେ ସୋଲ ଭିତରେ କ'ଣ, ଆମେ ଜାଣିଲୁ। ତେଣୁ ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସୋଲ୍ସ କ'ଣ ହଉଛନ୍ତି ଯୋଉ ପର୍ସନାଲିଟି, ସାଇକିକ ବିଙ୍ଗ, ତାର ହଉଛି କ'ଣ influence of mind, life and physical. ତେଣୁ ତା ହଉଛି କ'ଣ ଯୋଉ ଡେଭିଏସନ, ତା ଭିତରେ ଯୋଉ ଇଲେଭେସନ, ଏଇ ସବୁ ଜିନିଷ ଆମ ଭିତରେ ଆସିକରି ପହଞ୍ଚିଲା। ସୋଲଟା ଆମେ ଆଗରୁ ଜାଣିଛୁ, ତାକୁ ଆଲୋଚନା କରିଛନ୍ତି। ମନ, ପ୍ରାଣ, ଶରୀର ସେମାନେ ଆସିଥିଲେ, ତାକୁ ବାଛିକିରି ଆଣିଥିଲା କିଏ ସେ ନା ସୋଲ ବାଛିକିରି ଆଣିଥିଲା। କୋଉ କ'ଣ କାମ କରିବା ପାଇଁ ନା ତାର ସେମାନେ ଆସି ସହାୟତା କରିବେ, ତାର ଇନଷ୍ଟ୍ରୁମେଣ୍ଟ ହେବେ। ତେଣୁ ସେ ତାକୁ କ'ଣ କରିଥିଲା ନା ବାଛିକିରି ଆଣିଥିଲା। କିନ୍ତୁ ଏଠି ଆସିକି ପହଞ୍ଚିଗଲା ପରେ କ'ଣ ହବ, କ'ଣ ହେଲା ନା ସେମାନେ ତାଙ୍କ ତାଙ୍କ ଲୀଳାରେ ବ୍ୟସ୍ତ ଅଛନ୍ତି, ମନ, ପ୍ରାଣ, ଶରୀର ତାଙ୍କ କାମରେ ସେମାନେ ବ୍ୟସ୍ତ ଅଛନ୍ତି, ସେମାନେ ଅଧିକ ସାଇକିକ ବିଙ୍ଗର ସେମାନେ ଇନଷ୍ଟ୍ରୁମେଣ୍ଟ ହଉନାହାନ୍ତି। ସେତିକିବେଳେ ସାଇକିକ ବିଙ୍ଗ କ'ଣ କରିଛି, ଯୋଉ ସୋଲଟା ଆସିଛି କ'ଣ କରିଛି, ବିହାଇଣ୍ଡ ଦ ଭେଲ, ପରଦା ପଛପଟରେ ମନ, ପ୍ରାଣ, ଶରୀର ଯୋଉ ସିଏ ତାଙ୍କ ବାଟରେ କରୁଛନ୍ତି, ହିଡିନ୍ କନସିଲ୍, ଲୁଚିକରି କ'ଣ କରୁଛି ନା ତା କାମରେ ଅଛି। କିନ୍ତୁ ଯେତେବେଳେ ୱିଲିଂ ଭାବରେ ସଂକଳ୍ପ କରିକିରି ଏବଂ ଇଚ୍ଛାକୃତ ଭାବରେ ମନ, ପ୍ରାଣ, ଶରୀର ଚୈତ୍ୟ ସତ୍ତାର ଯୋଉଦିନ ସୋଲ ବନିଯିବେ, ସେତେବେଳେ କ'ଣ କରିବ ନା ସେ ବାହାରେ ଆସି ପହଞ୍ଚିବ, rapid movement of the soul. ସେତେବେଳେ ସେ ଯୋଉ ଏବେ ଲୁଚିକିରି ପରଦା ପଛପଟେ ଯୋଉ କାମ କରୁଛି, ସେତେବେଳେ ସେ କ'ଣ କରିବ ନା ବାହାରକୁ ଆସିବ ଏବଂ ତାର କାମ ଓପନଲି ବସିକିରି କରିବା ଆରମ୍ଭ କରିବ। ଯାହା ହଉ, ସମୟର ଯୋଉ ଆହ୍ୱାନ ଅଳ୍ପ ଟିକେ ଆଉ ଦେଖିକିରି ଆମେ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଣୁ ଯୋଉ ପୂର୍ଣ୍ଣଯୋଗର ଯୋଉ ସଂଜ୍ଞାକୁ ଯଦି ଆପଣ ଯେତେବେଳେ ଚିନ୍ତା କରୁଛନ୍ତି, ପୂର୍ଣ୍ଣଯୋଗର ଆମର ଲକ୍ଷ୍ୟ ହେଉଛି କ'ଣ? ଜୀବନ ମଧ୍ୟକୁ ଡିଭାଇନକୁ ଡିସେଣ୍ଡ କରି ଆଣିବା। ପୂର୍ଣ୍ଣଯୋଗର ଲକ୍ଷ୍ୟ ହେଉଛି ଜୀବନ ମଧ୍ୟକୁ ପୂର୍ଣ୍ଣ ଯୋଗକୁ କ'ଣ କରିବାକୁ ପଡ଼ିବ, ଡିଭାଇନକୁ ମୁଁ କ'ଣ କରିବି ନା ଡିସେଣ୍ଡ କରି ଅବତରଣ କରି ଆଣିବି। ତେଣୁ ପୂର୍ଣ୍ଣ ଯୋଗକୁ ଯେତେବେଳେ ଆମେ ବୁଝେଇବାକୁ ଯାଉ, ଫଲସୁଡ ରୁ ଆମେ ସତ୍ୟ ଆସିଥିଲା, ଏଠି ଆସିକରି ମିଥ୍ୟା ହେଇଗଲା। ଶକ୍ତି ଆସିଥିଲା, ଏଠି ୱିକନେସ୍ ହେଇଗଲା। ଆନନ୍ଦ ଆସିଥିଲା, ଦୁଃଖ ଯନ୍ତ୍ରଣା ହେଇଗଲା। ଅମରତ୍ୱ ଆସିଥିଲା, ମୃତ୍ୟୁରେ ପରିଣତ ହେବା ଆରମ୍ଭ ହେଇଗଲା। ତେଣୁ ତାକୁ ଆମର ପୂର୍ଣ୍ଣ ଯୋଗ ଯୋଉ କରୁଛୁ ଆମେ, ତା ଲକ୍ଷ୍ୟ ହେଉଛି କ'ଣ? ଫଲସୁଡଟା ପୁନର୍ବାର ଟ୍ରୁଥ ହବ, ସତ୍ୟ ହବ। ୱିକନେସ୍, ଦୁର୍ବଳତା କ'ଣ ହବ ନା ଶକ୍ତିରେ ପରିଣତ ହବ। ଦୁଃଖ ଯନ୍ତ୍ରଣା ଆନନ୍ଦରେ ପରିଣତ ହବ। ମୃତ୍ୟୁଟା ଅମରତ୍ୱରେ ପରିଣତ ହବ। ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଡେଥଟା, ମୃତ୍ୟୁଟା କ'ଣ ହବ ନା ଜୀବନରେ ରୂପାନ୍ତରିତ ହବ। ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ ଯିବା, ବିଭେଦ ଆଡୁ ଐକ୍ୟ ଆଡ଼କୁ ଯିବା, ମାୟା ଆଡୁ ଭଗବାନଙ୍କ ଆଡ଼କୁ ଯିବା। ଏଇ ହଉଛି କ'ଣ ନା ପୂର୍ଣ୍ଣ ଯୁଗର ଲକ୍ଷ୍ୟ। ଆଉ ଥରେ ଆପଣଙ୍କୁ କହୁଛି, ଆଉ ଥରେ କହୁଛି, ତାକୁ ମନେ ରଖିବା ଉଚିତ କ'ଣ ପାଇଁ ଆମେ ପୂର୍ଣ୍ଣ ଯୋଗ କରୁଛୁ। ଚାଲିବ ଆଉ ଗୋଟେ ଦିଟା ଏପିସୋଡ ଯଦି ହବ ଆକୁ ସାରିବା ପାଇଁ, କାରଣ ଆମେ ଆଜି ସୁଦ୍ଧା ଆମେ ରହିଛନ୍ତି 18 ନମ୍ବର ଏପିସୋଡରେ। ଟୋଟାଲ ଆଟଲିଷ୍ଟ ମେ ବି ଆଉ ଗୋଟେ ଖଣ୍ଡ କ୍ଲାସ୍ ଯଦି ଫୁଲ କ୍ଲାସ୍ ହେଇଯାଏ, ହୁଏତ ଗୋଟେ କ୍ଲାସ୍ରେ ସରିଯାଇପାରେ। କିନ୍ତୁ ତା ପୂର୍ବରୁ ଯିବା ପୂର୍ବରୁ ଅନ୍ତତଃ ଆଜି ଆଉ ଚିନ୍ତା ଆଉ ଥରେ କହୁଛି, କ'ଣ କରୁଛନ୍ତି? ଅନ୍ୟ ଯୋଗର ଲକ୍ଷ୍ୟ ଥିଲା ବୈରାଗ୍ୟ, କିଏ ସନ୍ନ୍ୟାସୀ ହବ, କିଏ ତାମସିକ ହେଉଛି। ମା କହୁଛନ୍ତି ମୁଁ ତାକୁ ବିରୋଧ କରୁଛି। ଆମ ଯୁଗର ଲକ୍ଷ୍ୟ ହେଉଛି କ'ଣ? ଆମ ଜୀବନ ମଧ୍ୟକୁ ଭଗବାନଙ୍କୁ ଅବତରଣ କରି ଆଣିବା, to descend the divine into our embodied mind and life and body. ଏ ଯୋଉ ଲୋୟର କନସିୟସନେସକୁ ଆମେ କ'ଣ କରୁ? ଡିଭାଇନକୁ ଜୀବନ ମଧ୍ୟକୁ ଅବତରଣ କରି ଆଣିବା। ତେଣୁ ପୂର୍ଣ୍ଣ ଯୋଗର ଲକ୍ଷ୍ୟ ହେଉଛି, ଉଦ୍ଦେଶ୍ୟ ହେଉଛି କ'ଣ? ମିଥ୍ୟାରୁ ସତ୍ୟ ଆଡ଼କୁ ଯିବା, ଦୁର୍ବଳତାରୁ ଶକ୍ତି ଆଡ଼କୁ ଯିବା, ଦୁଃଖ ଯନ୍ତ୍ରଣାରୁ ଆନନ୍ଦ ଆଡ଼କୁ ଯିବା, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯିବା, ମୃତ୍ୟୁକୁ ଜୀବନରେ ପରିବର୍ତ୍ତନ କରିବା, ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ ଯିବା, ବିଭେଦ ଡିଫରେନ୍ସ ସେଟା କ'ଣ କରିବ ନା ଐକ୍ୟ ଆଡ଼କୁ ଯିବା, ମାୟା ଯୋଉ ମାୟାବାଦ ମାୟା ବୋଲିକିରି କହୁଛନ୍ତି ତା ସେଥିରୁ ଆମେ ଯେତେବେଳେ ମୁକ୍ତି ପାଇବା ଏବଂ ମାୟାବାଦରୁ ଆମେ ମୁକ୍ତି ପାଇକରି ଭଗବାନଙ୍କ ଆଡ଼କୁ ଯିବା, ଏଇ ହେଉଛି ପୂର୍ଣ୍ଣ ଯୁଗର ଲକ୍ଷ୍ୟ। ତେଣୁ ଏସବୁ ଜିନିଷ ହୁଏତ ବୋଲିକିରି ମୁଁ କହୁଛି, ନିଶ୍ଚିତ ଭାବରେ ହଁ, କିନ୍ତୁ ତଥାପି ହୁଏତ ଲଗାଉଛି। ଏସବୁ ପୁରାଣ ଯୋଗୀ ପୁରୁଣା ଯୋଉମାନେ ସବୁ ଥିଲେ ତାଙ୍କ ମୁଣ୍ଡରେ ସେମିତି ବିଶେଷ କିଛି ନଥିଲା। ଅତଏବ ସେଇ ଜିନିଷକୁ ସିଗ୍ନିଫାଇ କରିବା ପାଇଁ, ତାକୁ ଜଣେଇ ଦେବା ପାଇଁ, ବୁଝେଇ ଦେବା ପାଇଁ ଏବଂ ସେଇ ଯୋଗକୁ କ'ଣ କହୁଛନ୍ତି କ୍ୟାରି ଆଉଟ୍ କରିବା ପାଇଁ, ମ୍ୟାଟେରିଆଲାଇଜ କରିବା ପାଇଁ ମା ଶ୍ରୀ ଅରବିନ୍ଦଙ୍କର ଯୋଗ, ତାଙ୍କର ମାର୍ଗ ଆମ ପାଖରେ ନିଶ୍ଚିତ ଭାବରେ ଅଛି, ସେଥିରେ ସନ୍ଦେହ ଅବକାଶ ନାହିଁ। ସମୟର ଆହ୍ୱାନ। କେଉଁଝରର ଅର ଗାର୍ଡେନରୁ ଆପଣଙ୍କୁ ଆଉ ଥରେ ପ୍ରଣାମ କରି ବାର୍ତ୍ତାକୁ ବିରାମ ଦଉଛି। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ,